ସମସ୍ତ ଦିବ୍ୟ ବିଶ୍ୱ ଭାଇ ଭଉଣୀମାନଙ୍କୁ ଦିବ୍ୟ କାର୍ଯ୍ୟକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆଲୋଚନା ପ୍ରସଙ୍ଗକୁ ଆସିବା। ପ୍ରତ୍ୟେକ ବୁଧବାର ଦିନ ଆମେ ପିଲାଙ୍କୁ କିପରି ଗଢ଼ିବା ସମ୍ପର୍କରେ, ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ସମ୍ପର୍କରେ ଆମେ ଆଲୋଚନା କରିଥାନ୍ତି। ଆଜି ମଧ୍ୟ ଆମେ ସେ ପ୍ରକାର ଏକ ପ୍ରସଙ୍ଗ ରଖିବା, ପିଲାଙ୍କୁ ଆମେ କିପରି ଗଢ଼ିବା। ପ୍ରଣାମ at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଭିକ୍ଷୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଗୋଟିଏ କଥା ଆମେ ନିଶ୍ଚିତ ହେବା ଯେ ମା ଆମ ପାଇଁ ଗୋଟେ ବଡ଼ ଟାସ୍କ ଦେଇଛନ୍ତି। ସେଟାକୁ ଯଦି ଆମେ ଟାସ୍କ ବୋଲି ବୁଝୁଥିବା, ତାହେଲେ ଆମ ପାଇଁ ସେ ନିଶ୍ଚିତ ବଡ଼ ଟାସ୍କ ହେଇଯିବ। ବାସ୍ତବରେ ଏଟା ଆମ ପାଇଁ ସୁଯୋଗ ବୋଲି କୁହାଯିବ। ପିଲାକୁ ମାଧ୍ୟମ କରି ଆମେ ନିଜେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ନିଜର ଅଗ୍ରଗତି କରିବା, ନିଜର ପରିବର୍ତ୍ତନ ପାଇଁ ଆମେ ଚାହିଁବା ଏବଂ ଆମେ ପରିବର୍ତ୍ତିତ ହେଇଗଲେ ତାହେଲେ ପିଲା ବଦଳିବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ତେଣୁ ଆମେ ଯେଉଁ କଥାଟା ପିଲା ଭିତରେ ବିକାଶ ହଉ ବୋଲି ଇଚ୍ଛା କରୁଛୁ, ଆମେ ତାର ଏକ ଜ୍ୱଳନ୍ତ ନିଦର୍ଶନ ହେବା ଦରକାର। ଗୋଟିଏ କଥା ଆଜିର ସମାଜକୁ ଯେଉଁଟା ଭାରି କଣ୍ଟାଜିୟସଲି ଆଫେକ୍ଟ କରିଛି ବା ସଂକ୍ରମଣାତ୍ମକ ଭାବରେ ପ୍ରଭାବିତ କରିଛି, ସେଇଠି ହେଉଛି ଆଜି ସମସ୍ତେ ଚିନ୍ତା କରୁଛନ୍ତି ମନି, କ୍ୟାରିୟର ଆଉ ସକ୍ସେସ୍। ଠିକ୍ ଅଛି, ଦୁନିଆରେ ମନି, କ୍ୟାରିୟର, ସକ୍ସେସ୍ ନିଶ୍ଚିତ ଆବଶ୍ୟକ ଅଛି, କିନ୍ତୁ ଆମେ ତା ଭିତରେ ଯେଉଁ ବାନ୍ଧି ହେଇକି ରହିଯାଉଛେ, ପୂର୍ଣ୍ଣାଙ୍ଗ ଶିକ୍ଷା ସେଇ କଥାଟା ମନା କରୁଛି ଯେ ଆମେ ବାନ୍ଧି ହେବାନି। କାରଣ ଆମ ଲକ୍ଷ୍ୟ ମନି, କ୍ୟାରିୟର, ସକ୍ସେସ୍ ନୁହଁ, ତାଠୁ ଆହୁରି ଏକ ବୃହତ୍ତର, ମହତ୍ତର, ସତ୍ୟତର ଲକ୍ଷ୍ୟଟି ଅଛି, ବିଶାଳତର ଲକ୍ଷ୍ୟଟି ଅଛି, ଉଦାରତର ଲକ୍ଷ୍ୟଟି ଅଛି। ତେଣୁ ଯେଉଁ ଉଦାରତର, ବିଶାଳତର, ସତ୍ୟତର ଲକ୍ଷ୍ୟଟି ଆମ ଆଖି ଆଗରେ ଅଛି, ବିଶାଳତର ଲକ୍ଷ୍ୟଟି ଆମ ଆଖି ଆଗରେ ଅଛି, ପୂର୍ଣ୍ଣାଙ୍ଗ ଶିକ୍ଷା ଆମକୁ ସେଇ ଲକ୍ଷ୍ୟ ପ୍ରାପ୍ତିରେ ସହଯୋଗ କରିବ। ଆଉ ଯେପର୍ଯ୍ୟନ୍ତ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାଧାରା ଭିତରକୁ ପ୍ରବେଶ ନ କରୁଛୁ, ଚିରାଚରିତ ଢାଞ୍ଚାରେ ଅନ୍ୟମାନେ ଯାହା କରୁଛନ୍ତି ଆମେ ସେଇ କଥାଟା କରୁଥିବୁ। ତେଣୁ ଗୋଟିଏ କଥା ଭାଇ ଭଉଣୀମାନେ ଆମେ ଚିନ୍ତା କରିବା ଯେ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ ବା ଯାହା ଭୋଗୁଛୁ, ଥରେ କିଏ ସମୀକ୍ଷା କରିଛୁ ଏଥିପାଇଁ ଦାୟୀ କିଏ ହେଇଛି? ଆମେ ଯଦି ଆଜି ଦୁଃଖ ଭୋଗ କରିବାକୁ ବାଧ୍ୟ ହେଉଛୁ, କାରଣ ଦୁଃଖଟା ସଂସାରରେ ଅଛି। ଆମେ ଯଦି ଆଜି ନୀତି ନିୟମ ଭିତରେ କିଳି ହେବା ପାଇଁ ବାଧ୍ୟ ହେଉଛୁ, ତାହେଲେ ସେଇଟା ଆମ ସମାଜର ପରମ୍ପରା ଭିତରେ ଅଛି। ଆମେ ଯଦି ଉପରୁ ଆମ ଉପରେ ନିୟମକୁ ଲଦି ଦେବାର ବ୍ୟବସ୍ଥା ଆମ ସମାଜରେ ଅଛି, ଆମେ ତାକୁ ମାନିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ। କାରଣ ଇଚ୍ଛା ଥାଉ ନଥାଉ ଆମେ ସେ ନିୟମକୁ ମାନିବାକୁ ବାଧ୍ୟ। ଏମିତି ଅନେକ କ୍ଷେତ୍ରରେ ଆମେ ଅନେକ କିଛି ମାନିବାକୁ ବାଧ୍ୟ ହେଉଛୁ। ଯେହେତୁ ଅନେକ କ୍ଷେତ୍ରରେ ଆମେ ଅନେକ କିଛି ମାନିବାକୁ ବାଧ୍ୟ ହେଉଛୁ, କ'ଣ ଏଇଭଳି ଆମେ ମାନିବା ପାଇଁ ସବୁବେଳେ ବାଧ୍ୟ ହେଉଥିବା? ଆମେ ମାନିଲୁ, ଦୁଃଖ ପାଇଲୁ, କଷ୍ଟ ପାଇଲୁ, ଯନ୍ତ୍ରଣା ପାଇଲୁ, ହତାଶା ଆସିଲା, ନିରାଶା ଆସିଲା, ବିଷାଦ ଆସିଲା, ଉତ୍ତେଜନା ଆସିଲା, ଅହଙ୍କାର ବଢ଼ିଲା, ଗର୍ବ ବଢ଼ିଲା, ସ୍ୱାର୍ଥପର ଭାବ ବଢ଼ିଲା, ବିଦ୍ୱେଷ ମନୋଭାବ ବଢ଼ିଲା, ହିଂସା ବଢ଼ିଲା, ଈର୍ଷା ବଢ଼ିଲା, ଲୋଭ ବଢ଼ିଲା, ପରଶ୍ରୀ କାତରତା ବଢ଼ିଲା, ବିଦ୍ୱେଷ ମନୋଭାବ ବଢ଼ିଲା। ଆମେ ନିଜର ସଂଯମତା ଆମେ ହରାଇ ବସିଲୁ, ଯାହାଫଳରେ ନିଜ ଦୁଃଖର ଆମେ ନିଜେ କାରଣ ହେଇଗଲୁ। ଆମେ କ'ଣ ପୁଣି ସେଇ କଥାଟାକୁ ରିପିଟ୍ କରି ଆମ ପିଲାମାନେ ବି କରନ୍ତୁ? ଥରେ ଆମେ ନିଜେ ପିଲାଟିକୁ ଗଢ଼ିବାକୁ ଯେହେତୁ ମା ଆମକୁ ଦାୟିତ୍ୱ ଦେଇଛନ୍ତି, ଠିକ୍ ଅଛି, ସେଥିରେ ଆମେ କୃତଜ୍ଞ ହେବା। କାରଣ ମା ଏ ପିଲା ମାଧ୍ୟମରେ ଆମର କିଛି ପରିବର୍ତ୍ତନ ଆଶା କରିଛନ୍ତି, ତେଣୁ ଏଇଟା ଆମ ପାଇଁ ସୁଯୋଗ। କିନ୍ତୁ ଥରେ କେ ପ୍ରଶ୍ନ କରିଛୁ କି ଯେ ମୋର କେଉଁ ପ୍ରକାର ପରିବର୍ତ୍ତନର ଆବଶ୍ୟକତା ଅଛି, ଆଉ ସେଇ ପରିବର୍ତ୍ତନଟା ସମ୍ଭବ ମୁଁ କେମିତି କରିବି? ତେଣୁ ଜଣେ ଯିଏ ନିଜ ଭିତରକୁ ଦୃଷ୍ଟିପାତ କରୁଥିବ, ସେ ବାରମ୍ବାର ନିଜ ଭିତରକୁ ଦେଖୁଥିବ, କେଉଁ ଜିନିଷଟି ତାର ଆବଶ୍ୟକ ଅଛି, କେଉଁ ପ୍ରକାର ପରିବର୍ତ୍ତନ ତାର ଆବଶ୍ୟକ ଅଛି, ସେ ସେଇ ଅନୁସାରେ ନିଜର ପରିବର୍ତ୍ତନ ଧାରାକୁ ବାଛି ନେବ। ଆଉ ସେ ଗୋଟିଏ କଥା ଅବଶ୍ୟ ନିଶ୍ଚିତ ହେବା ଦରକାର, ଯେଉଁ ପରିବର୍ତ୍ତନର ସ୍ଥାୟିତ୍ୱ ଅଛି, ସେଇଭଳି ଏକ ସ୍ଥାୟୀ ପରିବର୍ତ୍ତନକୁ ସମ୍ଭବ କରିବାକୁ ହେଲେ କେବଳ ଦିବ୍ୟ ଜନନୀ ଆବଶ୍ୟକ। କେବଳ ଦିବ୍ୟ ଜନନୀ, ଅଲଗା କୌଣସି ଦେବା ଦେବୀ ଉଚ୍ଚତର ସତ୍ତା କେହି ନୁହନ୍ତି। କେବଳ ମାତୃଶକ୍ତି ବା ଦିବ୍ୟଜନନୀଙ୍କର ହସ୍ତକ୍ଷେପ ଆମ ଜୀବନର ରେଖାକୁ ବଦଳେଇବ, ଭାଗ୍ୟକୁ ବଦଳେଇବ, ଗତିପଥକୁ ବଦଳେଇବ।
ତେଣୁ ଆମେ ଯାହା ସ୍ଥାୟିତ୍ୱ ବୋଲି ଆଶା କରୁଛୁ ବା ଯାହା କିଛି ସ୍ଥାୟୀ ବୋଲି ଆମେ ଅନୁଭବ କରିଛୁ, ସେଇ ସ୍ଥାୟୀଟିକୁ ପାଇବାକୁ ହେଲେ ଆମକୁ ଆମ ହୃଦୟ ଭିତରେ ଥିବା ମାଙ୍କ ସହିତ ସମ୍ପର୍କିତ ହେବାକୁ ପଡ଼ିବ। ତେଣୁ ଯେତେ ଜଣ ଶିକ୍ଷକ ଅପା ଭାଇ ହୁଅନ୍ତୁ ବା ଅଭିଭାବକ ଭାଇ ଭଉଣୀମାନେ ହୁଅନ୍ତୁ, ଯଦି ମାଙ୍କଠୁ ବିଚ୍ୟୁତ ହେଇକି ଆମେ ଆମ ଧାରାରେ କାମ କରୁଛୁ, ତାହେଲେ ପିଲା ଭିତରେ କେବେ ମଧ୍ୟ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରସ୍ଫୁଟିତ ହେବ ନାହିଁ। ଆମେ ପରମ ସତ୍ୟ ବିଷୟରେ କ'ଣ ଜାଣିଛୁ? ପରମ ସତ୍ୟକୁ ବହନ କରି ଆଣିବାରେ ଆମେ କେତେ ସମର୍ଥ ହେଇଛୁ? ପରମ ସତ୍ୟର ଧାରାକୁ କାର୍ଯ୍ୟକାରୀ କରିବାରେ ଆମେ କେତେ ଦୂର ଉପଯୁକ୍ତ ହେଇଛୁ? ଯଦି ଆମେ ସମୀକ୍ଷା କରିବା, ନଥିଙ୍ଗ ବୋଲି ଆନ୍ସର ଆସିବ। କିଛି ହେଇନି, ନଥିଙ୍ଗ। ତାହେଲେ ଆମର ପ୍ରିପାରେସନରେ ଜିରୋ। ତାପରେ ଆମେ କହୁଛେ ଆମ ପିଲା ପୁରା ବ୍ରିଲିଆଣ୍ଟ ହେଇଯିବ। ବ୍ରିଲିଆଣ୍ଟ ହେବା ତ ମାଇନର ଜିନିଷ। ପିଲାଟିଏ ବ୍ରିଲିଆଣ୍ଟ ହେବା ମାଇନର ଜିନିଷ। କାରଣ ଆଜିକାଲି ଯାହାକୁ ଆମେ ବ୍ରିଲିଆଣ୍ଟ ବୋଲି କହୁଛେ, ସେମାନେ ବହିରେ ପଢ଼ିଥିବା କିଛି ତଥ୍ୟକୁ ମନେ ରଖିଛନ୍ତି ଏବଂ ପରୀକ୍ଷା ସମୟରେ ତାକୁ ସେ ପ୍ରକାଶ କରିଛନ୍ତି, ନମ୍ବର ଅଧିକ ଆଣିଛନ୍ତି। ତେଣୁ ଜୀବନରେ ସେ ଆଚିଭ୍ କରିଛନ୍ତି, ସକ୍ସେସ୍ ହେଇଛନ୍ତି। କିନ୍ତୁ ଆମେ କେବେ ଖୋଜିବା ଆରମ୍ଭ କରିନୁ ଯେ ମୋ ଜୀବନକୁ ମୁଁ କେମିତି ବୁଝି ଶିଖିବି, ମୋ ଜୀବନକୁ ମୁଁ କେମିତି ଅତିକ୍ରମ କରି ଶିଖିବି, ମୋ ଜୀବନରେ ଯାହା ଫେସ୍ କରୁଛି ତାକୁ କେମିତି ଦିବ୍ୟ ଭାବରେ ମୁଁ ତାକୁ ନେଇପାରିବି। ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପରିସ୍ଥିତି ମୋ ପାଇଁ ଏକ ଶିକ୍ଷାର ଉତ୍ସ। ତେଣୁ ମୁଁ ସବୁ କଥା ଶିଖିବି, ମୁଁ ଶିଖିକି ନିଜେ ହେଇ ଉଠିବି, ନିଜର ଆତ୍ମଜୟୀ ଗୁଣ ପ୍ରକାଶ କରିବି, ନିଜକୁ ନିୟନ୍ତ୍ରଣ କରି ଶିଖିବି, ତାହେଲେ ମୁଁ ଅନ୍ୟମାନଙ୍କୁ ନିୟନ୍ତ୍ରଣାଧୀନ କରିପାରିବି। ମୁଁ ଯଦି ମୋ ନିଜ ଉପରେ ନିୟନ୍ତ୍ରଣ ଅର୍ଜନ କରିବାରେ ବିଫଳ ହେଇଛି, ତାହେଲେ ମୁଁ କେମିତି ଆଶା କରି ଅନ୍ୟମାନେ ମୋ ନିୟନ୍ତ୍ରଣ ଭିତରେ ରହିବେ ବୋଲି? ମୁଁ ହୁଏତ ସ୍କୁଲର ପ୍ରିନ୍ସିପାଲ ଥାଇପାରେ, ସେକ୍ରେଟାରୀ ଥାଇପାରେ, ପ୍ରେସିଡେଣ୍ଟ ଥାଇପାରେ। ମୁଁ କହିବି ଟିଚର ମାନେ ମୋର କଥା ଅନୁସାରେ ଚାଲିବେ। କାହିଁକି? କେତେବେଳେ ଚାଲିବେ? ଯେତେବେଳେ ଟିଚର ମାନେ ଅନୁଭବ କରେ, ହଁ, ଆମ ଭାଇ ପୁରା ନମ୍ର ଅଛନ୍ତି, ଭାରି ସମସ୍ତଙ୍କ କଥା ଶୁଣନ୍ତି ଏବଂ ଯାହାର ଯାହା ବ୍ୟକ୍ତିଗତ ସମସ୍ୟା ତାକୁ ବୁଝନ୍ତି। ତେଣୁ ଏଭଳି ଭାଇଟିଏ ପାଇଛୁ ମାନେ ଇଏ ଆମ ପାଇଁ ବଡ଼ ସୁଯୋଗର କଥା। ତେଣୁ ଭାଇ ନିଜେ ଆଚରଣ କରି କାମରେ ଦେଖାଉଛନ୍ତି, ବରଂ ଭାଇ ଯେଉଁ ପ୍ରକାର କରୁଛନ୍ତି ଆମେ ସେଇ ପ୍ରକାର କରିପାରୁନାହୁଁ। ତେଣୁ ଆମେ କଲା ପରେ ସିନା ଡିମାଣ୍ଡ ରଖନ୍ତେ, ଆମେ କରୁନାହୁଁ, ତାପରେ ବି ଭାଇଙ୍କ ପାଖରେ ଡିମାଣ୍ଡ କଲେ ଭାଇ ଶୁଣୁଛନ୍ତି ଆମ କଥା। ତେଣୁ ଏଭଳି ଏକ ଉଦାରପୂର୍ଣ୍ଣ ବ୍ୟକ୍ତିତ୍ୱକୁ ପାଇଛୁ ଆମେ ଭାଇ ହିସାବରେ। ତେଣୁ ଆମେ ନିଶ୍ଚିତ ଆମେ ପରିବର୍ତ୍ତନ ପାଇଁ ବାଟ ଖୋଲିବ। କଥାଟି ହେଉଛି, ଜଣେ ଆଗ ନିଜ ଭିତରେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରୁ। ପରିବର୍ତ୍ତନ ପାଇଁ ଯେତେବେଳେ ଜଣେ ଇଚ୍ଛା କରିବ, ପରିବର୍ତ୍ତନ କରିବେ କିଏ? କେବଳ ମାତୃଶକ୍ତି ହିଁ ପରିବର୍ତ୍ତନ କରିବେ। ମାତୃଶକ୍ତିଙ୍କ ବ୍ୟତୀତ ଆଉ କେହି ସ୍ଥାୟୀ ପରିବର୍ତ୍ତନ ଆଣିପାରିବେ ନାହିଁ। ତେଣୁ ଆମ ପିଲା ଭିତରେ ଏକ ମୌଳିକ ପରିବର୍ତ୍ତନକୁ ଯଦି ଆମେ ସମ୍ଭବ କରିବାକୁ ଚାହୁଁଛୁ, ତାହେଲେ ଆମକୁ ସେ ପରମ ଉତ୍ସ ସହିତ ଯୋଡ଼ି ହେବାକୁ ପଡ଼ିବ। ପିଲାକୁ ତା ପାଖରେ ନିବେଦନ କରିବାକୁ ପଡ଼ିବ। ତେଣୁ ବାପା ଯଦି କହେ ମୁଁ ଚାକିରି କରିଛି, ମୋର ଟାଇମ୍ ନାହିଁ, ମା ଯଦି କହେ ମୁଁ ଚାକିରି କରିଛି, ମୋର ଟାଇମ୍ ନାହିଁ, ତାହେଲେ ପିଲାର ଭବିଷ୍ୟତ କ'ଣ ହବ? ପିଲା ବାପା ମାଙ୍କ ସହିତ ସେୟାର କରିବ, ସ୍ନେହ ମମତା ସହିତ ଭାଗଦାରୀ ହେବ ଏବଂ ବାପା ମାଙ୍କ ସହିତ ତା ନିଜର ମୁକ୍ତ ଭାବର ପରିପ୍ରକାଶ କିଛି ହବ। ଏ ଯଦି ପିଲା ସହିତ ଏଇ ପ୍ରକାର ଏକ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ମିଶିବାର ଆମ ଜୀବନରେ ସୁଯୋଗ ନାହିଁ, ପିଲା ଗଲା ସ୍କୁଲକୁ, ଆସିଲା ପରେ ଟିକେ କ'ଣ ଖେଳା ଖେଳି ନାହିଁ, ସାଙ୍ଗେ ସାଙ୍ଗେ କହୁଛେ ଗୋଡ଼ ହାତ ଧୋଇବ, ଟ୍ୟୁସନ୍ ସାର୍ ଆସି 6ଟା ବାଜିଗଲାଣି। ପିଲା ଆସି ଘରେ 4:30 କି 5 ବେଳେ ପହଞ୍ଚିଥିବ, କ'ଣ ସାଙ୍ଗେ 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 ଟକଟାକି ଦୁଇଟା ଖାଇଦେଇକି ପଳେଇଗଲା ଖେଳିବା ପାଇଁ, ତାର ଖେଳଟା ଠିକ୍ ହେଇନଥିବ, 6ଟା ବେଳେ ଟ୍ୟୁସନ୍ ସାର୍ ଆସି ପହଞ୍ଚିବ ବୋଲି ସେ ଦୌଡ଼ିକି ଆଇଲାଣି। ତେଣୁ ଯେଉଁ ପିଲା ଖେଳିବାରୁ ବଞ୍ଚିତ ହେଉଛି, ଅନ୍ୟ କାମ କରିବାରୁ ବଞ୍ଚିତ ହେଉଛି, ପୃଥିବୀକୁ ଦେଖିବାରୁ ବଞ୍ଚିତ ହେଉଛି, ଗଛଲତାକୁ ଅନୁଧ୍ୟାନ କରିବାରୁ ବଞ୍ଚିତ ହେଉଛି, ଫୁଲକୁ ଫଳକୁ ଦେଖିବାରୁ ବଞ୍ଚିତ ହେଉଛି ବା ତାକୁ ଅନୁଧ୍ୟାନ କରିବାରୁ ବଞ୍ଚିତ ହେଉଛି, କୁହନ୍ତୁ ସେଇଭଳି ପିଲାଙ୍କ ଲାଇଫରେ ଆମେ କେମିତି ଚିନ୍ତା କରିବା ଏକ ଅତିମାନସ ଜ୍ୟୋତି କାର୍ଯ୍ୟକାରୀ ହେବ ବୋଲି? କେମିତି ଆଶା କରିବା? ଯାହା ଭିତରେ ଗୋଟେ ମୁକ୍ତ ଭାବ ନାହିଁ, ଯିଏ ସ୍ୱାଧୀନ ଅନୁଭବ କରିପାରୁନି, କୋଉଠି ନା କୋଉଠି ଗୋଟେ ଶୃଙ୍ଖଳ ଭିତରେ ସେ ବାନ୍ଧି ହେଇଯାଉଛି, ନିଜକୁ ବାନ୍ଧି ଦେଉଛି, ସେ ମୁକ୍ତ ହେଇନି, ତାପରେ ଆମେ କେମିତି ଆଶା କରିବା ସେ ତା ଜୀବନକୁ ଠିକରେ ଅତିକ୍ରମ କରିପାରିବ, ବୁଝିପାରିବ ବୋଲି? ଯଦି ଅସଲ କଥାଟି ହେଲା ଆମ ଜୀବନକୁ ଶିକ୍ଷା ବୁଝିବାରେ ସାହାଯ୍ୟ କରିବ ଏବଂ ଜୀବନକୁ ଅତିକ୍ରମ କରିବାରେ ବର୍ତ୍ତମାନର ଶିକ୍ଷା ଯେଉଁ ଅଛି ସେ ସାହାଯ୍ୟ କରିବ, ତେଣୁ ମୋର ଜ୍ଞାନ ଦରକାର। ମୁଁ ଯାହାକୁ ପାଥେୟ କଲେ ମୁଁ ଅତିକ୍ରମ କରିପାରିବି, ସେଇଟା ହେଲା ମୋର ଜ୍ଞାନ। ତେଣୁ ଜ୍ଞାନ ଉପରେ ମୋତେ ପ୍ରତିଷ୍ଠିତ ହେବାକୁ ପଡ଼ିବ। ପୁଣି।
ପୁଣି ଜ୍ଞାନ କୋଉଠି ଅଛି? ମନରେ ନା ପ୍ରାଣରେ ନା ଶରୀରରେ? ଯଦି ମନରେ, ପ୍ରାଣରେ, ଶରୀରରେ ଜ୍ଞାନ ଥାନ୍ତା, ତାହେଲେ ଏ ପୃଥିବୀ କେବେଠାରୁ ପରିବର୍ତ୍ତନ ହେଇସାରନ୍ତାଣି। ମନ ଭିତରେ ଯଥାର୍ଥ ଜ୍ଞାନ ନାହିଁ, ପ୍ରାଣ ଭିତରେ ଅସୁମାରୀ କାମନା ବାସନା, ଶରୀର ଭିତରେ ଜଡ଼ତା, ତାମସିକତା, ଆଳସ୍ୟତା, ନିଷ୍କ୍ରିୟତାବୋଧ, ପରିବର୍ତ୍ତନ ବିମୁଖତା, ଏସବୁ କଦର୍ଯ୍ୟ ଗୁଣ ଗୁଡ଼ିକ ଆମ ଭିତରେ ବହନ କରି ଆମେ ଚାଲୁଛୁ। ୟାର ଶୁଦ୍ଧିକରଣ ହେଇନି। ଆମେ କେମିତି କହିପାରିବା ଆମେ ପିଓର ହେଇଯାଇଛୁ ବୋଲି? ଆମେ ଏଯାବତ୍ ପିଓର ହେଇପାରିନୁ। ଆମେ ଯେହେତୁ ଏଯାଏଁ ପିଓର ହେଇପାରିନୁ, ପିଓର ମାନେ କ'ଣ? ଜଣେ ଚିନ୍ତା କରୁ, ମୁଁ ଶୁଦ୍ଧିକରଣ ହେବି, ତା ମାନେ ଶୁଦ୍ଧିକରଣର ପ୍ରକୃତ ପରିଭାଷା ହେଲା କେବଳ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ଏବଂ କେବଳ ଦିବ୍ୟ ପ୍ରଭାବ ଦ୍ୱାରା ଜଣେ ହିଁ ଶୁଦ୍ଧିକରଣ ହେଇପାରେ। ତେଣୁ ଦିବ୍ୟ ପ୍ରଭାବ ଯେହେତୁ ଆମକୁ ଶୁଦ୍ଧିକରଣ କରିବ, ତେଣୁ ଆମେ ନିଜର ଭିତରେ ଯେଉଁ ଡିଫେକ୍ଟ ଗୁଡ଼ାକ ଅଛି, ତାର ଶୁଦ୍ଧିକରଣ ପାଇଁ ଆମକୁ ମଧ୍ୟ ପ୍ରଯତ୍ନ କରିବାକୁ ପଡ଼ିବ। ସେ ଡିଭାଇନ୍ ମଦରଙ୍କୁ ଆମକୁ ଆବାହନ କରିବାକୁ ପଡ଼ିବ। ଯେତେବେଳେ ଆମର ଲୁପ୍ତ ଦୁର୍ବଳତା ଗୁଡ଼ିକ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଆଣିବା ପାଇଁ ଯେ ନିୟନ୍ତ୍ରଣର ଦେବୀ, ଯେ ଦିବ୍ୟ ଜନନୀ, ପରମଙ୍କର ପରମା ଜନନୀ, ପରମଙ୍କର ଚେତନା ଓ ଶକ୍ତି, ଯେ ଆଦି ଆଦିମାତା, ସେଇଭଳି ମାଟି ଆମେ ପାଇଛୁ, ଯେଉଁ ମା ବର୍ତ୍ତମାନ ଆମରିମାନଙ୍କ ଭଳି ମୂର୍ଖଙ୍କୁ ଆଦରି ନେଇଛନ୍ତି। କାହିଁକି ନା କୋଉଠି ନା କୋଉଠି ଆମ ଭିତରେ ଗୋଟେ ଦିବ୍ୟତାର ସମ୍ଭାବନା ଦେଖିଛନ୍ତି ଏବଂ ସେ ଦିବ୍ୟତାର ସମ୍ଭାବନାକୁ ଫୁଟିବା ପାଇଁ କୋଉଠି ନା କୋଉଠି ଗୋଟେ ଆଙ୍ଗେଲରେ କୋଉଠି ଟିକେ ଆନ୍ତରିକତା ରୂପକ ମଞ୍ଜିଟି ଅଛି, କୋଉଠି ଗୋଟେ ବିନମ୍ରତା ରୂପକ ମଞ୍ଜିଟି ଅଛି। ମା ସେ ମଞ୍ଜିକୁ ଦେଖିକି ଚିନ୍ତା କଲେଣି ଯେ ଏଇଟା ଦିନେ ଗଛ ହବ, ବିରାଟ ଆଧ୍ୟାତ୍ମିକ ଗଛରେ ପରିଣତ ହବ। ତେଣୁ ମା ଆମକୁ ଗ୍ରହଣ କରି ନେଇଛନ୍ତି। ଆଚ୍ଛା, ମା ଆମକୁ ଗ୍ରହଣ କଲେ ଆମେ କୋଉଦିନ ମାଆକୁ ଗ୍ରହଣ କରିବା? ଆମ ଜୀବନରେ କେବେ ଗୋଟେ ବ୍ରତ ହେଲାଣି କି ଓନ୍ଲି ମଦର, ନନ୍ ଅଦର? ତାହେଲେ ଆମେ ମାଆଙ୍କୁ ଧରୁନୁ। ଯାହା ଜୀବନରେ ଗୋଟିଏ ବ୍ରତ ହେଇଛି ଓନ୍ଲି ମଦର, ନନ୍ ଅଦର, ସିଏ ମା ବ୍ୟତୀତ ଆଉ କିଛି ଜାଣେନି ସଂସାରରେ। ସଂସାରରେ ଆଉ କିଏ ବଡ଼ ବୋଲି ସେ ଅନୁଭବ କରେନି। ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଗୋଟେ ଛୋଟିଆ ପିଲା ତା ଜୀବନରେ ଗୋଟେ ସଂକଳ୍ପ ନେଇଥିଲା ଯେ ମୁଁ ବଡ଼ ହେଲେ ଯେ ଦୁନିଆର ସବୁଠୁ ବଡ଼ ତାଙ୍କୁ ମାନିବି, ତାଙ୍କ ସେବା କରିବି। ତେଣୁ ପିଲା ଯେହେତୁ ଛୋଟ ଦିନରୁ ଏ ସଂକଳ୍ପଟା ନେଇଛି, 4 ବର୍ଷ ବୟସରୁ ଚିନ୍ତା କରୁଛି ଦୁନିଆରେ ସବୁଠୁ ବଡ଼ କିଏ, ତା ପ୍ରିନ୍ସିପଲ ସେ ବୁଝୁଛି ବଡ଼ କହିଲେ କାହାକୁ ବୁଝିବା ନା ଯାହାକୁ ସମସ୍ତେ ଜୁହାର ହୁଅନ୍ତି। ଦେଖିଲା ମୋ ବାପାଙ୍କୁ ତ ମୁଁ ଜୁହାର ହଉନି, ମୋ ବାପା କିନ୍ତୁ ଆମ ସାର୍ଙ୍କୁ, ସ୍କୁଲ ସାର୍ଙ୍କୁ ଜୁହାର ହଉଛନ୍ତି। ଚିନ୍ତା କଲା ବୋଧେ ସ୍କୁଲ ସାର୍ ମହାନ, ମୋ ବାପାଙ୍କଠୁ ମଧ୍ୟ ମହାନ। ଚିନ୍ତା କଲା ଯେହେତୁ ସ୍କୁଲ ସାର୍ ମୋ ବାପାଙ୍କଠୁ ମହାନ, ମୋ ବାପାଙ୍କଠୁ ଆହୁରି ବଡ଼, ତେଣୁ ବାପାଙ୍କୁ ଆସି କହିଲା, ମୁଁ ଭାବିଥିଲି ଦୁନିଆରେ ତମେ ହଉଛ ବଡ଼, କିନ୍ତୁ ଆଜି ମୁଁ ଦେଖିଲି ନା ତମେ ବଡ଼ ନୁହଁ। କିଏ ବଡ଼? ଆଉ ଜଣେ ବଡ଼। ତମେ ତାଙ୍କୁ ନମସ୍କାର କଲ। କହିଲା ଆଚ୍ଛା ଆଚ୍ଛା, ସିଏ ପାଇଁ ସ୍କୁଲର ସାର୍ ସମସ୍ତଙ୍କୁ ପାଠ ପଢ଼େଇକି ମଣିଷ କରୁଛନ୍ତି, ଆଉ ତାଙ୍କୁ ନମସ୍କାର କରିବାରେ ନା? କହିଲା ଆଚ୍ଛା ଠିକ ଅଛି। ସେ ଯେଉଁ ଚିନ୍ତା କରିଥିଲା ମୋ ବାପା ମା ବଡ଼, ମୁଁ ତାଙ୍କ ପାଖରେ ରହିକି ସେବା କରିବି, ତାଙ୍କରି ସେବାରେ ଜୀବନ ନିୟୋଜିତ କରିବି, ବର୍ତ୍ତମାନ ତା ମାଇଣ୍ଡ ଚେଞ୍ଜ ହେଇଗଲା। ମୋ ବାପା ଯଦି ବଡ଼, ତାହେଲେ ସେ ସାର୍ଙ୍କୁ ଜୁହାର ହେଲେ କାହିଁକି, ସ୍କୁଲ ସାର୍ଙ୍କୁ? ସ୍କୁଲ ସାର୍ଙ୍କୁ ଯାଇ ପଚାରିଲା, କହିଲା ଆପଣ ଯାହା କହିବେ ମୁଁ ମାନିବି। କେମିତି? ନା ମୋ ବାପାଙ୍କଠୁ ଆପଣ ବଡ଼। କେମିତି? ନା ମୋ ବାପା ଆପଣଙ୍କୁ ଜୁହାର ହେଲେ। ଆଚ୍ଛା, ସ୍କୁଲ ସାର୍ କହିଲେ ନାଇଁ ମୁଁ ବଡ଼ ନୁହେଁ। କେମିତି? ଅପେକ୍ଷା କର କିଛି ଦିନ। ଯୋଗୁଁ ତାଙ୍କ ସ୍କୁଲକୁ ଭିଜିଟ୍ କରିବା ପାଇଁ ଅଫିସରୁ ଆସିଥାନ୍ତି, ବ୍ଲକ ଅଫିସରୁ ଆସିଥାନ୍ତି କି DO ଅଫିସରୁ ଆସିଛନ୍ତି। ତେଣୁ ସବୁ ଟିଚର ପିଲା ପୁରା ଡିସିପ୍ଲିନରେ ଅଛନ୍ତି। ଆଗରୁ ନାହାନ୍ତି, କିନ୍ତୁ ସେଇଦିନ ଆସିବେ ବୋଲି ପୁରା ଡିସିପ୍ଲିନରେ ଅଛନ୍ତି। ଆଚ୍ଛା, ଯେହେତୁ ଅଫିସର ଆସିବେ ବୋଲି ଡିସିପ୍ଲିନରେ ଅଛନ୍ତି, ଅନ୍ୟ ଦିନ ତାଙ୍କ ଡିସିପ୍ଲିନ ନଥାଏ, ପିଲା ତ ନଥାନ୍ତି ଆଉ। ତ ସେଥିରୁ କ'ଣ ଆମେ ଅନୁମାନ କରିବା? ଏଇଟା ଆମର ଛଳନା ହେଉଛି। ଆମେ ଯେପର୍ଯ୍ୟନ୍ତ ଅନ୍ୟକୁ ଦେଖେଇ ହେବା ପାଇଁ କିଛି କାମ କରୁଥିବା, ଏଇଟା ହେଲା ଛଳନା। ସେ ଜାଣନ୍ତୁ ମୁଁ ଏତେ କାମ କରୁଛି ବୋଲି। ଅନେକ ଥିବେ ତାଙ୍କର ମ୍ୟାନେଜମେଣ୍ଟ ଲୋକ ଆସିଲେ ସେ ଝାଡ଼ୁଟା ଧରିବେ, ନହେଲେ ବାସନଟା ମାରିଦେବେ, ନହେଲେ ଗାର୍ଡେନରେ ପାଣି ଦେଇଦେବେ, କି ନହେଲେ ମାଙ୍କ ପ୍ଲେଟ୍ ପତ୍ର ସଜେଇଦେବେ, କି ନହେଲେ ଆଉ ଗୋଟେ କ'ଣ କରିଦେବେ। ସତୀଶ ପୁରା ମାଙ୍କ ସେବାରେ ଲାଗିଛି। ଆଉ ସେ ପଳେଇଗଲା ପରେ କାମର ନାଁ ଧରିବେନି। ଆଉ ସେକ୍ରେଟାରୀ କି ପ୍ରେସିଡେଣ୍ଟ କି କମିଟି ଲୋକ କିଏ ଥିଲାବେଳେ ଦେଖେଇ ହେବା ପାଇଁ କାମ କରାହଉଥାଏ। ମା ଏଇଟାକୁ ଆନ୍ତରିକତା କହନ୍ତିନି। ତେଣୁ ଆମେ କେବେ ଦେଖେଇ ହେବା ପାଇଁ କାମ କରିବାନି। ଟ୍ରୁଲି ଆମେ ଜୀବନକୁ ବୁଝିବା, ସତରେ ଆମେ ଜୀବନ ବୁଝିବା। ତେଣୁ ଗୋଟିଏ କଥା, ଆମର ଏଇ ଶିକ୍ଷା ଆମ ଜୀବନକୁ ବୁଝିବାରେ କେମିତି ସାହାଯ୍ୟ କରିବ, ଏଇଟାକୁ ଆମେ ଦେଖି। ଯଦି ଆମେ ଜୀବନକୁ ବୁଝିବାକୁ ଚାହୁଁଛୁ ଏବଂ ଯେଉଁ ଜୀବନ ଅଛି ତାକୁ ଅତିକ୍ରମ କରିବାକୁ ବି ଚାହୁଁଛୁ, ଯେଉଁ ଜୀବନରେ ବଞ୍ଚିଛୁ ସେ ଜୀବନକୁ ବୁଝିବୁ ଏବଂ ସେ ଜୀବନକୁ ଆମେ ଅତିକ୍ରମ କରିବୁ। ଯଦି ଏ ଦୁଇଟି ପ୍ରିନ୍ସିପଲ ଆମ ଜୀବନରେ କାମ କରୁଛି, ସଂକଳ୍ପରେ ଅଛି, ନୋ ଡାଉଟ୍ ଦିନେ ସେ ଭିତର ଖୋଲିବ। କିନ୍ତୁ ଗୋଟେ ଏଫର୍ଟ ଦରକାର। ଯେଉଁ ଏଫର୍ଟ ଅର୍ଥାତ୍ ପ୍ରୟାସ ନିରବଚ୍ଛିନ୍ନ ଭାବରେ ଚାଲିବା ଦରକାର। ଏଇ ଯେଉଁ ନିରବଚ୍ଛିନ୍ନ ଭାବରେ ପ୍ରୟାସ କରି ଚାଲିବା ଚୂଡ଼ାନ୍ତ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ, ସେତିକି ବେଳେ ଭିକ୍ଟ୍ରିଟା ଥାଏ, ସେତେବେଳେ ବିଜୟଟା ଥାଏ। ତେଣୁ ପ୍ରାଥମିକ ଅବସ୍ଥାରେ ଆମକୁ ବିଜୟ ମିଳେ ନା, କିନ୍ତୁ ଶେଷ ଅବସ୍ଥାରେ ଆମକୁ ବିଜୟ ମିଳିବ। ଆମେ ଅତିମାନସର ବାର୍ତ୍ତାବହ ହବୁ। ତେଣୁ ଜୀବନରେ କେବଳ ସତ୍ୟ ଚେତନା, ସତ୍ୟ ଯୋଉଠି କାମ କରେ ସେଇଠି। ଏଇ ଯୋଉ ଅତିମାନସ ସତ୍ୟ ଚେତନା, ଯୋଉଠି ସତ୍ୟ ଅଛି ସେ ସତ୍ୟକୁ ସେ ନେଇକି ସେ କାମ କରିବ, ଯୋଉଠି ମିଥ୍ୟା ଅଛି ସେଠି କାମ କରିପାରିବନି। ତେଣୁ ଆମେ ଟିକେ ନିଜକୁ ପ୍ରଶ୍ନ କରିବା, ମୋ ଜୀବନରେ ମୁଁ କିଏ ମିଛର ଆଶ୍ରୟ ନେଇନି ତ? ହଁ, ଆଗରୁ ନେଇଥିଲି, ବହୁତ ଠକାମି କରିଛି। ଆଚ୍ଛା, ଆଗରୁ ତାହେଲେ ଠକାମି କରାହେଇଛି, ତାମାନେ ସେ ଭାବୁଛି କ'ଣ, ମୁଁ ତ ଆଗରୁ ବହୁତ ଠକି ଦେଇଛି, ମୋର ପରିବର୍ତ୍ତନ ହେଇପାରିବନି। ନା, ବାସ୍ତବରେ ସେ ପରିବର୍ତ୍ତନ ହବ ଯଦି ସେ ସଂକଳ୍ପ କରେ। ଆମେ ପାଷ୍ଟରେ କେତେ ଭୁଲ ବାଟ କରିଛେ ମା ସେଟା ଦେଖିବେନି, ଯଦି ଆମେ ଏକାନ୍ତରେ ମାଙ୍କୁ ଚାହିଁବୁ। ତେଣୁ ଆମେ ପାଠଚକ୍ର କରୁଥିବା ଭାଇ ବାପା ମାନେ ନିଜକୁ ଟିକେ ପ୍ରଶ୍ନ କରିବା ଯେ ଆମ ଜୀବନରେ କୋଉଦିନ ବ୍ରତ ହବ ଓନ୍ଲି ମଦର ନନ୍ ଅଦର? ଯଦି ଜୀବନରେ ଗୋଟିଏ ବ୍ରତ ରହିବ ଓନ୍ଲି ମଦର ନନ୍ ଅଦର, ତାହେଲେ ମା ବ୍ୟତୀତ ଆମକୁ ଆଉ କିଛି ସୁଖକର ପ୍ରଦାନ କରିପାରିବ, ସୁଖକର ହେଇପାରିବନି, ସୁଖ ଦେଇପାରିବନି। ତେଣୁ ଏଇ ମାଙ୍କୁ ଜୀବନରେ ଆମେ ଲକ୍ଷ୍ୟ ହିସାବରେ ଗ୍ରହଣ କରିବା ବା ଭଗବାନଙ୍କୁ ଆମ ଜୀବନରେ ଆମେ ଲକ୍ଷ୍ୟ ହିସାବରେ ଗ୍ରହଣ କରିବା। ତେଣୁ ଭଗବାନଙ୍କ ପ୍ରଭାବକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆମେ ଭଗବାନଙ୍କ ପ୍ରଭାବକୁ ଗ୍ରହଣ କଲା ପରେ ପିଲା ଆମକୁ ଦେଖି ଦେଖା ପ୍ରଭାବିତ ହେବ। ଚୁମ୍ବକ, ଗୋଟେ ବଡ଼ ଚୁମ୍ବକ ଅଛି, ତା ଦେହରେ ଯଦି ମୁଁ ଲୁହା କଣ୍ଟାକୁ ବାରମ୍ବାର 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 ଘଷିବି, ଶେଷରେ ସେ ଚୁମ୍ବକ ହେଇଯିବ। ଠିକ ସେଇଭଳି ଆମେ ଯାହାଙ୍କ ସହିତ ବାରମ୍ବାର ବାରମ୍ବାର ସଂସର୍ଗରେ ଆସିବା, ସଂସ୍ପର୍ଶରେ ଆସିବା, ଦିନେ ତାରି ଭଳିଆ ହେଇଯିବା। ଯଦି ଭଗବାନଙ୍କ ସାଙ୍ଗରେ ବାରମ୍ବାର ବାରମ୍ବାର ଆସିବା, ଦିନେ ଭଗବାନ ହେଇଯିବା। ଯେମିତି ଚୁମ୍ବକ, ବିରାଟ ଚୁମ୍ବକ ଖଣ୍ଡଟାରେ ଆମେ ଗୋଟେ ଲୁହା କଣ୍ଟାକୁ ଘଷୁଛେ, ବାରମ୍ବାର ବାରମ୍ବାର ଘଷୁଛେ, ଶେଷରେ ସେ ଆଉ ଲୁହା କଣ୍ଟା ହେଇକି ରହିବନି। ପରୀକ୍ଷା କରି ଦେଖିବେ, ସେ ଛୋଟ ଛୋଟ ପିନ୍ ମାନଙ୍କୁ ଟାଣି ନେବ। ତାର ସେ ଚୁମ୍ବକୀୟ ଶକ୍ତି ଆସିଗଲା। କାରଣ ସେ ଯୋଉ ଚୁମ୍ବକ ସହିତ ଘଷି ହେଉଥିଲା, ସେ ଚୁମ୍ବକର କିଛି ପ୍ରଭାବ ବର୍ତ୍ତମାନ ତାଠି ଅଛି, ଯାହାଫଳରେ ସେ ଲୁହା କଣ୍ଟା ମାନଙ୍କୁ ଟାଣୁଛି। ତ ଏ ଦୃଷ୍ଟିରୁ ଏଇ ଯୋଉ ପିଲାଟି ଚିନ୍ତା କରିଥିଲା ଯେ ଆମ ଡିଓ ତାହେଲେ ବଡ଼, ଏଇ ସାର୍ ବଡ଼ ନୁହଁ। ପୁଣି ଦେଖାହେଲା ଡିଓ ତାଙ୍କ ଅଫିସର କଲେକ୍ଟର ଆସିଲେ କିମ୍ବା ସବ୍ କଲେକ୍ଟର ଆସିଗଲେ ସିଏ ନମସ୍କାର କରୁଛନ୍ତି, ନା ଇଏ ତାହେଲେ ବଡ଼ ନୁହଁ। ପୁଣି ତାର ମାଇଣ୍ଡ ଚେଞ୍ଜ କଲା, ତା ଦୁନିଆରେ ବଡ଼ କିଏ ଖୋଜା ଚାଲିଲା। ଦେଖିଲେ ରାଜାଙ୍କ ଉଆସରୁ ଡଗର ଆସିଛନ୍ତି ଖବର ଦେବା ପାଇଁ, ରାଜା ଏଇ ଅଞ୍ଚଳରେ ବିଜେ କରିବେ, ଏଇ ରାସ୍ତା ଦେଇକି ଯିବେ। ସେ ଡିଣ୍ଡିମା ଦଉଛି। ତେଣୁ ମେସେଞ୍ଜର ବାର୍ତ୍ତାବହ ବାର୍ତ୍ତା ଦଉଛି ଯେ ରାଜାଙ୍କର ଆଗମନ ପାଇଁ। ତେଣୁ ଏଇ ଯୋଉ ବାର୍ତ୍ତାଟି ସେ ଦେଇକି ଗଲା, ରାଜା ଆସୁଛନ୍ତି ଏ ରାସ୍ତାରେ, ତା କାମ ହଉଛି ସେତିକି। କିନ୍ତୁ ଆମେ ଚିନ୍ତା କରିବା ଦରକାର, ଯଦି ଭଗବାନ ଆମକୁ ବାଛୁଛନ୍ତି, ତାହେଲେ ଆମେ ତାଙ୍କୁ ନିଶ୍ଚିତ ଗ୍ରହଣ କରିବା। ଏଇ ଯୋଉ ପିଲା ଯୋଉ ସଂକଳ୍ପ ନେଇଛି ଦୁନିଆରେ ଯିଏ ସବୁଠୁ ବଡ଼ ମୁଁ ମାନି, ବର୍ତ୍ତମାନ ତାର ବଡ଼ ଖୋଜା ଚାଲିଛି। ବର୍ତ୍ତମାନ ସେ ଚିନ୍ତା କଲାଣି, ଆରେ ଇଏ ତାହେଲେ ବଡ଼ ନୁହଁ, କିଏ ବଡ଼? ରାଜାଙ୍କ ଡଗରୁ କ'ଣ ସମସ୍ତେ ଜୁହାର ହେଲେଣି? ରାଜାଙ୍କୁ ଆସୁରେ ଆସିବ ନା କ'ଣ? ସେଠୁ କହିଲା, ଠିକ ଅଛି, ମୁଁ ତାହେଲେ ତା ପାଖରେ ରହିବି। କହିଲା, ଆଜ୍ଞା ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କୁ ଯାହା କହିବେ ମୁଁ କରିବି। ଆରେ କିଏ ତୁ? ମୁଁ ତ ଚିହ୍ନିନି କି ଜାଣିନି। ମୁଁ ଜାଣିଛି ଆପଣ ହେଉଛନ୍ତି ରାଜାଙ୍କ ଡଗର, ଆପଣ ବାର୍ତ୍ତା ନେଇକି ଚାରିଆଡ଼େ ଦଉଛନ୍ତି, ଆପଣ ସମସ୍ତେ ଜୁହାର ହେଉଛନ୍ତି, ତେଣୁ ଆପଣ ବଡ଼, ମୁଁ ଆପଣଙ୍କ ପାଖରେ ରହିବି। କହିଲେ, ନା ରେ, ମୋ ଉପରେ ଆଉ ଜଣେ ବଡ଼ ଅଛନ୍ତି, ମନ୍ତ୍ରୀ ଅଛି, ସେନାପତି ଅଛି, ରାଜା ଅଛନ୍ତି, ଆଉ ସବୁଠୁ ବଡ଼ ହେଉଛନ୍ତି ରାଜା। ମନ୍ତ୍ରୀ ସେନାପତି ମାନେ ମଧ୍ୟ ରାଜାଙ୍କୁ ମାନିବେ। କହିଲେ, ତାହେଲେ ମୁଁ ଏ ରାଜାଙ୍କ ପାଖରେ ରହିବି। ତେଣୁ ଯୋଉ ଛୋଟ ଛୁଆଟା ଯୋଉ ସଂକଳ୍ପ ନେଇଛି, ମୁଁ ଦୁନିଆରେ ଯେ ସବୁଠୁ ବଡ଼, ମୁଁ ତାରି ପାଖରେ ରହିବି, ତାରି ସେବା କରିବି। ବର୍ତ୍ତମାନ ତା ଭିତର ଚାହିଁବା ଅନୁସାରେ ରାଜା ଜୁଟିଗଲେ। କହିଲେ, ମୁଁ ଶୁଣିଲି ତୁ ତୋ ଜୀବନରେ ଗୋଟେ ବ୍ରତ ନେଇଛୁ ଯେ ଦୁନିଆରେ ଯେ ସବୁଠୁ ବଡ଼ ତୁ ତା ପାଖରେ ରହିବୁ, ତାର ସେବା କରିବୁ ବୋଲି। କହିଲେ, ଆଜ୍ଞା ଆପଣ ଠିକ ଶୁଣିଛନ୍ତି। ଦୁନିଆରେ କିଏ ବଡ଼ ବୋଲି ତୁ ଭାବିଛୁ? ମୁଁ ତ ଜଣକୁ ଦେଖୁଛି, ସେ ହେଉଛନ୍ତି ରାଜା, ଆଉ ତାଙ୍କୁ ସମସ୍ତେ ମାନନ୍ତି। ଆଉ ସକଳ ପ୍ରଜା, ସବୁ ପ୍ରଜା ରାଜାଙ୍କୁ ହିଁ ମାନନ୍ତି। ତେଣୁ ଆମ ରାଜ୍ୟର ଯେତେ ପ୍ରଜା ଅଛନ୍ତି ସମସ୍ତେ ଆପଣଙ୍କୁ ମାନୁଛନ୍ତି, ତେଣୁ ଆପଣ ହେଉଛନ୍ତି ଆମ ଭଗବାନ, ଆପଣ ହେଉଛନ୍ତି ଶ୍ରେଷ୍ଠ। ଠିକ ଅଛି, ଆ ତାହେଲେ ମୋ ଘରେ ରହ, ମୋର ସେବା କରିବୁ ତ? ଆଜ୍ଞା। କ'ଣ କାମ କରିବୁ? ଆମର ଗୋଟେ ଠାକୁର ଘର ଅଛି, ସେ ଠାକୁର ଘରଟାରେ ବୃନ୍ଦାବନ ଚନ୍ଦ୍ର ରହନ୍ତି। ସେ ଠାକୁରଙ୍କ ନାଁ ହେଉଛି ବୃନ୍ଦାବନ ଚନ୍ଦ୍ର। ଏଇ ବୃନ୍ଦାବନ ଚନ୍ଦ୍ରଙ୍କ ବହୁତ ଅଳଙ୍କାରରେ ସଜା ହେଇଛି, ଦାମୀ ଦାମୀ ଅଳଙ୍କାରରେ, ଅର୍ଡିନାରୀ ନୁହଁ, କୋଟି କୋଟି ଟଙ୍କା ହବ ସେ। କାହିଁକିନା ସେ ମୂର୍ତ୍ତି ନିଜେ ସୁନାର, ତାପରେ ଯୋଉ ଅଳଙ୍କାର ସବୁ ପିନ୍ଧା ହେଇଛି, ହୀରା ଲୀଳା ମୋତି ମାଣିକ କେତେ କ'ଣ ସବୁ ଖଞ୍ଜା ହେଇଛି, କୋଟି କୋଟି ଟଙ୍କା ହବ ସେ ଠାକୁର। ବାହାରେ ଗ୍ରିଲ୍ ଲାଗିଛି, ସାମ୍ନାରେ ବାରଣ୍ଡା, କାହିଁକିନା କେହି କେହି ଆସିଲେ ଦେଖିକି ପ୍ରଣାମ କରିକି ଯିବେ, ସେଥିପାଇଁ ଗ୍ରିଲ୍ ଲଗା ହେଇଛି, କବାଟ ଦିଆହେଇନି। କାହିଁକିନା ଗ୍ରିଲ୍ଟା ଚାବି ପଡୁଛି, ଆଉ ଜଣେ ଜଗୁଆଳି ତାକୁ ସବୁଦିନ ରାତିରେ ପହରା ଦଉଛି। ବର୍ତ୍ତମାନ ଏଇ ଛୁଆଟିକୁ ରାଜା କହିଦେଇଛନ୍ତି, ତୁ ମୋର ସେବା କରିବୁ ତ ଏଇ ଠାକୁର ଘର ଜଗିବୁ, ପହରା ଦବୁ ରାତିରେ। ଆଜ୍ଞା। ସେ ରାତିରେ ସବୁଦିନ ପହରା ଦିଏ, ବାଡ଼ି ଠକ୍ ଠକ୍ କରି କରିକା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଯିବ, ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ଆସିବ, ପୁଣି ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଯିବ, ଏଇଭଳି ଭାବରେ ସେଠି ପହରା ଦିଏ। ଆଉ ଯେତେ ଥର ସେଇ ଠାକୁରଙ୍କ ସାମ୍ନାରେ ସେ ଯାଉଥାଏ, ବୃନ୍ଦାବନ ଚନ୍ଦ୍ରଙ୍କ ସାମ୍ନାରେ ଚାଲୁଥାଏ, ସେତେ ଥର ତେଣୁ ଅନେଇକି ହସିଦିଏ। ପୁଣି ସେଠି ଫେରିଲା ବେଳକୁ ପୁଣି ଟିକେ ଅନେଇକି ହସିଦିଏ, ପୁଣି ଗଲା ବେଳକୁ ପୁଣି ଟିକେ ଅନେଇକି ହସିଦିଏ। ଏଇଭଳି ତାର ଗୋଟେ ସମ୍ପର୍କ ତିଆରି ହେଲାଣି। ଶେଷରେ ଆଉ ସମ୍ପର୍କଟା ଏତେ ମଜବୁତ, ଆତ୍ମୀୟତା ହେଇଗଲା ଯେ ସେ ସମ୍ଭାଳି ପାରିଲାନି। ଦିନେ କହିଲା, ହେ ଠାକୁରେ, ତମେ ଗୋଟେ ଜାଗାରେ ଏତେ ସମୟ କେମିତି ବସିପାରୁଛ? ତମକୁ ବିରକ୍ତି ଲାଗୁନି? ଆମେ ତ ଗୋଟେ ଜାଗାରେ ବେଶୀ ସମୟ ବସିପାରୁନୁ, ତମେ କେମିତି ଏତେ ସମୟ ରହୁଛ? ଆସ, କେଡ଼େ ସୁନ୍ଦର ଜହ୍ନରାତି ପଡ଼ିଛି, ତାରା ସବୁ ପଡ଼ିଛନ୍ତି, ଆକାଶ ପୁରା ନିର୍ମଳ ଅଛି, କେଡ଼େ ବଢ଼ିଆ ବାଲି ଅଛି, ଆସ ଆମେ ଖେଳିବା, ଆସ ନା ପ୍ରଭୁ ଆସ। ମୁଁ ନୂଆ ପିଲା ବୋଲି ତମେ ଲାଜ କରୁଛ କି ନା ଡରୁଛ ନା ଚିହ୍ନା ତ ମୁଁ ଅଚିହ୍ନା ଲୋକ ବୋଲି ମୋ ପାଖକୁ ଆସୁନ? ଏଇଭଳି ଯୋଉ ଅନୁନୟ ବିନୟ ହେଇକି ସେ ରାଜାଙ୍କ ପିଲାଟି ରାଜାଙ୍କର ଯୋଉ ଠାକୁରଙ୍କ ପାଖରେ ଗୁହାରି କଲା, ବୃନ୍ଦାବନ ଚନ୍ଦ୍ରଙ୍କ ପାଖରେ, ବୃନ୍ଦାବନ ଚନ୍ଦ୍ର ପୁରା ମୋଟିଭେଟେଡ ହେଇଗଲେ। କହିଲେ ନା, ଏ ପିଲାର ଭିତରୁ ଆସୁଛି କଥା, ଏତେ ଭାବରେ ଡାକୁଛି ଯେ ମୋତେ ଯିବାଟା ନିହାତି ଆବଶ୍ୟକ। ଗଲେ। ଆଉ ବର୍ତ୍ତମାନ ସେ ସିଂହାସନ ଆସ୍ଥାନ ଯୋଉ ଅଛି ତାଙ୍କର ଛାଡ଼ିକି ପଳେଇ ଆଇଲେ। ଯାଇକି ରାତି ସାରା ବାଲିରେ ଦି ଜଣ ଯାକ ଗଡା ଗଡି ହେଇ ଖେଳୁଛନ୍ତି। କହିଲା, ଠାକୁର ତ ମୋ ପାଖରେ, ଚୋରି କଣଟା ହବ, କାହାକୁ ଜଗିବି? ଆରାମରେ ବାଲିରେ ଜହ୍ନ ଆଲୁଅ ପଡ଼ିଛି, ବାଲିରେ ପୁରା ଗଡା ଗଡି ହେଇକି ଖେଳିଲେ, ଘଣ୍ଟା ଘଣ୍ଟା ଧରି ଖେଳିଲେ। ସବୁଦିନ ଏଇଭଳିଆ ହୁଏ। ରାତି ପାଇବାକୁ କିଛି ସମୟ ଥିବ, ତାଙ୍କ ଖେଳ ସରିବ, ତାପରେ ଯାଇ ଠାକୁର ତାଙ୍କ ଆସ୍ଥାନରେ ବସି ପଡ଼ନ୍ତି। ପୁଣି ଏ ପିଲା ଯେତେବେଳେ ଆସ ଯିବା, ରାତିରେ ଡାକିଦବ, ପୁଣି ଦିହେଁ ପଳେଇ ଆସିବେ। ରାତି ସାରା ଖେଳିବେ ଖେଳିବେ ଖେଳିବେ, ଭୋର ଭୋର ହେଲେ ଠାକୁର ତାଙ୍କ ଆସ୍ଥାନକୁ ଯିବେ। ଦିନେ ଏମିତି ହେଲା, ବହୁତ ସମୟ ପର୍ଯ୍ୟନ୍ତ ଖେଳି ଦେଇଛନ୍ତି, ମନେ ନାହିଁ ସୂର୍ଯ୍ୟ ଉଦୟ ହେଲା ଉପରେ ହେଲାଣି। ଆରେ, ଆଜି ତ କ'ଣ ଏତେ ଲେଟ୍ ହେଇଗଲାଣି? ଆରେ, ଯାଅ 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 ଠାକୁରେ ଯାଅ। ତମକୁ ଯଦି ତମ ଆସ୍ଥାନରେ ନନା ନ ପାଇବ, ମୋ ଉପରେ ପ୍ରହାର ହବ, ଯାଅ। ଶେଷରେ ଠାକୁର ଗଲେ। ଜଷ୍ଟ ସିଏ ଯାଇସାରିଲା 10 ମିନିଟ୍ ଭିତରେ ନନା ତାର ପୂଜା ସାମଗ୍ରୀ ଧରିକି ଆସି ପହଞ୍ଚିଗଲା। ଆଉ ସକାଳୁ ସକାଳୁ ଠାକୁର ଘର ପୂଜା କରିବ। ଇଏ ପିଲା ତ ବାଡ଼ି ଧରିକି ଜଗୁଛି, ପହରା ଦଉଛି। କହିଲା, ଦେଖ ନନା, ତମକୁ ତ ସମସ୍ତେ ନନା ଡାକନ୍ତି, ମୁଁ ବି ନନା ଡାକିବି। କଥା ହଉଛି, ତମ ଭଗବାନ ନା କାଲି ରାତି ସାରା ମୋ ସହିତ ଖେଳୁଥିଲେ, ଖେଳି ଖେଳି ପୁରା ଥକି ଯାଇକି ଏବେ ଯାଇଛନ୍ତି। ତାଙ୍କୁ ଏଇନା ଠିକରେ ନିଦ ହେଇନଥିବ, ତେଣୁ ତମେ ତାଙ୍କୁ ଡିଷ୍ଟର୍ବ କରନି, ସେ ଶୋଇଛନ୍ତି। ଶୋଇକିରି ଉଠନ୍ତୁ, 10ଟା ପରେ ତମେ ଆସିବ, ପୂଜା କରିଦେବ। ତେଣୁ ତମେ ମୋଟେ ଗ୍ରିଲ୍ ଖୋଲି ପାରିବନି। ନନା କହିଲା, ଏଇଟା କି ଅଜବ ପିଲା, ମୋତେ ଠାକୁର ଘର ଖୋଲିବାକୁ ମନା କରୁଛି। କହିଲା, ଦେଖ, ମୁଁ ଭଲରେ କହୁଛି, ମୁଁ ସତ କଥା କହୁଛି, ତମ ଠାକୁର କାଲି ରାତି ସାରା ମୋ ସହିତ ଗଡ଼ାଗଡ଼ି ଖେଳ କରୁଥିଲେ, ରାତି ସାରା ଖେଳି ଖେଳି ପୁରା ନୟାନ୍ତ ହେଇଯାଇଛନ୍ତି। ଏଇ ରାତି ପାହିବାକୁ ଅଳ୍ପ ତମେ ଆସିବାର କିଛି ସମୟ ପୂର୍ବରୁ ସେ ବିଛଣାକୁ ଯାଇଛନ୍ତି ଶୋଇବା ପାଇଁ। ତାପରେ ତମେ ତାକୁ ଉଠଉଛ ନାଇଁ, ସେ ଭଲ କି ଶୋଇସାରନ୍ତୁ, ଉଠିଲେ ତାଙ୍କୁ ପୂଜା କରିବ। ସେ ଆପେ ଯେତେବେଳେ ଉଠିବ, ତମେ ତାଙ୍କୁ ପୂଜା କରିବ। ନନା ଭାବିଲା, ଏଟା ଛୁଆଟା କ'ଣ ଗୋଟେ ବାଚାଳତାରେ କହୁଛି, ତା କଥା ଗୁରୁତ୍ୱ ଦେଲାନି। ନନା ଯେହେତୁ ଗୁରୁତ୍ୱ ଦେଲେନି, ନନା ଯାଇ ଚାବି ଖୋଲିବାକୁ ବାହାରିଲେ। ନନା, ଦେଖୁଛ ମୋ ହାତରେ ଏଇଟା କ'ଣ ଅଛି? ବାଡ଼ି। ଶକ୍ତ ପ୍ରହାର ଦେବି, ତମ ପୂଜା ଛଡ଼େଇ ଦେବି। ମୁଁ ତମକୁ କହିଲି ନା ଠାକୁର ଘର ଖୋଲନି, ଠାକୁର ଶୋଇଛନ୍ତି ଏବେ। ତାପରେ ଆଉ ଛାଡ଼ିଦେଲାନି। ଆଉ ନନାକୁ ଯେମିତି ଦୀପାହାର ବାଜେ ଗୋଟେ ବାଡ଼େଇ ଦେଲା ବାଡ଼ିରେ, ଯିବ ନା ଦେଖିବ, ଯୋଉ ବାଡ଼ି ଧରିକି ସେ ବୁଲୁଥିଲା ପିଲାଟା, ସେ ବାଡ଼ିରେ ତାକୁ ଭଲ କି ପ୍ରହାର ଦେଲା ଦିଟା। ତ ନନା ଜଗୁଆଳି ପିଲାଠୁ ମାଡ଼ ଖାଇକି ଯାଇ ରାଜାଙ୍କ ପାଖରେ ଆପତ୍ତି କଲା, ଏମିତି ଗୋଟେ ଜଗୁଆଳି ରଖିଛନ୍ତି ଯେ ସିଏ ମୋତେ ପୂଜା କରିବାକୁ ଛାଡ଼ୁନି। ଆଚ୍ଛା, ଦିଟା ସୈନ୍ୟକୁ ପଠେଇଲେ, ଗଲ ସେ ପିଲା କଥା ବୁଝିବ। ସତ ମୁଁ ତାକୁ ବାଡ଼େଇଲି, କାହିଁକିନା ଏବେ ଏବେ ଠାକୁର ଯାଇଛନ୍ତି, ମୁଁ ତାଙ୍କୁ କହିଲି ସେ ଶୋଇଛନ୍ତି ହେଲା, ତାକୁ ଡିଷ୍ଟର୍ବ କର ନାହିଁ, ବରଂ ସେ ଉଠିଲେ ତମେ ତାଙ୍କ ପୂଜା କରିବ। କିନ୍ତୁ ସେ ମାନିଲେନି, ପଳେଇଲେ ଚାବି ଖୋଲିବା ପାଇଁ, ସେଇଥିପାଇଁ ମୁଁ ବାଡ଼େଇ ଦେଲି। ଇଏ ସୈନ୍ୟ ଦିଟା ଯୋଉ ଆସିଥିଲେ, ମୂର୍ଖ ଦିଟା ଆଗ କିଛି ବୁଝିଲେନି, ପିଲାକୁ ଢୋ ଢୋକି ଲଗେଇଦେଲେ, କାନ୍ଦୁଥାଏ ପିଲା, ଫୋପାଡ଼ି ଦେଲେ ବାଲି ଉପରକୁ, ଯା। ଏ ଯୋଉ ବାଲି ଉପରେ ସେ କାଉଁ କେଁ ହେଇ କାନ୍ଦୁଛି, ତାର ଏଇ ଯୋଉ କଇଁ କଇଁ ହେଇ କାନ୍ଦିବାଟା ଆସ୍ଥାନର ଠାକୁର ସହିପାରିଲେନି। ହେ, ମୋ ସାଙ୍ଗକୁ ମାରି ପକେଇଲେ, ଫୋପାଡ଼ି ଦେଲେ, ପଡ଼ିକିରି ଖଣ୍ଡିଆ ହେଇଗଲା, ଆଞ୍ଚୁଡ଼ି ହେଇଯାଇଛି, ଗୋଡ଼ ହାତ ବଥା ହେଇଯାଇଛି। କଲେ ଆଉଁସିଲେ, ଓହୋ, କେତେ ଜୋର ପଡ଼ିଗଲ ସଖା, ବହୁତ କଷ୍ଟ ହେଉଛି ନା? କୋଉ ଜାଗା କଷ୍ଟ ହେଉଛି କୁହ ତ? ତେଣୁ ସିଏ ଖାଲି ଭଗବାନ ତା ପିଠି ଖାଲି ଆଉଁସିବାରେ, ଗୋଡ଼ ଆଉଁସିବାରେ ବ୍ୟସ୍ତ, କାରଣ ତାଙ୍କ ସାଙ୍ଗ ପୁରା ଯନ୍ତ୍ରଣା ପାଇଛନ୍ତି, ସୈନ୍ୟମାନେ ମାରିକି ତାକୁ ଫୋପାଡ଼ି ଦେଇଛନ୍ତି ବାଲି ଉପରକୁ। ତେଣୁ ଏ କଥାଟା ଠାକୁର ସହିପାରିଲେନି। ତାପରେ ନନା କହିଲେ, ଯା ଏବେ ଯା, ପିଲାକୁ ମାରିକି ପୁରା ଦେଇଦେଇଛୁ ବାହାରକୁ ଫୋପାଡ଼ି ଦେଇ, ସିଏ ନା ଉଠି ପାରିବନି ଏଠୁ, ଯା। ନନା ଏଠୁ ଚାବି ଖୋଲି ଗଲେ, ଦେଖିଲେ ଆସ୍ଥାନରେ ଠାକୁର ନାହାନ୍ତି। ଆରେ ଅଜବ କଥା, ଏ ଠାକୁରେ ଗଲେ କୁଆଡ଼େ? ପୁରା ଦାମିକା ମୂର୍ତ୍ତି, କୋଟି କୋଟି ଟଙ୍କାର ମୂର୍ତ୍ତି ଇଏ। ହଁ, ଏ ପିଲା ତାହେଲେ ଜାଣିଛି କିଏ ଚୋରି କରିଛି, ଆଉ ସେ ଜାଣିଛି ବୋଲି ସେଥିପାଇଁ କହୁଛି ଠାକୁର ଗଲ ଖୋଲ ନା। ଆଉ ରାଜାଙ୍କ ପାଖରେ ଯାଇ ରିପୋର୍ଟ କଲା, ଆଜ୍ଞା ଆପଣଙ୍କର ଠାକୁର ଚୋରି ହେଇଯାଇଛନ୍ତି। କ'ଣ ହେଲା? ଠାକୁର ଚୋରି ହେଇଯାଇଛନ୍ତି? ବୃନ୍ଦାବନ ଚନ୍ଦ୍ର ଚୋରି ହେଇଯାଇଛନ୍ତି? ରାଜା ବ୍ୟସ୍ତ ହେଇ ପଡ଼ିଲେ, ଖୋଜାଖୋଜି କଲେ, କୋଉଠି ହେଲେ ପାଇଲେନି। ଆଉ ଠାକୁର ତ ଯାଇକି ପିଲାକୁ ଆଉଁସୁଛନ୍ତି, ଏମାନେ ଏଠି ଖୋଜିଲେ କୋଉଠି ପାଇବେ? ଆଉ ଏଇ ଯୋଉ ଠାକୁର ଯାଇକି ତ ଆଉଁସୁଛନ୍ତି, ସେଟା କ'ଣ ତାଙ୍କୁ ଖାଲି ଆଖିରେ ଦେଖାଯିବ? ଦେଖିପାରୁନାହାନ୍ତି। ଭାରି ବ୍ୟସ୍ତ ହେଇ ପଡ଼ିଲେ ରାଜା। ରାଜା ଏଠୁ ପିଲାକୁ କହିଲେ, କୁଆଡ଼େ ଗଲା ସେ ପିଲା, ଡାକ ତାକୁ। ଧରିକି ଆଣିଲେ। ପୁଣି ସୈନ୍ୟମାନେ ଢୋ ଢୋକି ଦିଟା, କହ ସେ ମୂର୍ତ୍ତି କିଏ ଚୋରି କରିଛି? ତୁ ଦେଖିଛୁ, ରାତି ସାରା ତୁ ଜଗୁଥିଲୁ, ତୁ ଜାଣିଛୁ, ସେଥିପାଇଁ କହୁଥିଲୁ ଠାକୁର ନ ଖୋଲିବା ପାଇଁ।
ତୁ ହିଁ ଜାଣିଛୁ। ଧୁମ୍ ବାଡ଼େଇ ଦେଲେ। ମଙ୍ଗେଇ ମଙ୍ଗେଇକା ତାଠୁ କଥା ଆଦାୟ କରିବାକୁ ଚେଷ୍ଟା କଲେ। ହେଲେ ସିଏ ତ ଜାଣିଛି ଯେ ଠାକୁର ତା ସେବା କରିବା ପାଇଁ ଆସିଛନ୍ତି, ତା ପାଖରେ ଅଛନ୍ତି, ଚୋରି ହେଇନି, ଇଏ ନନା ମିଛରେ କହୁଛି। ଶେଷରେ ଠାକୁରଙ୍କୁ କହିଲା, ଦେଖ, ତମେ ଏଠି ମୋ ଗୋଡ଼ ହାତ ଆଉଁସିଲେ ମୋତେ ଲୋକଗୁଡ଼ା ଖାଲି ବାଡ଼େଇବେ, ଗଲା ତମ ଆସ୍ଥାନରେ ବସିବ। ତମକୁ ଏଇ ଲୋକଗୁଡ଼ାକ ତମକୁ ଆସ୍ଥାନରେ ଆଗ ଦେଖନ୍ତୁ, ତାପରେ ମୋ ମାଡ଼ଟା କମିବ। ଯା, ମୋ ସେବା କରିବା ଦରକାର, ତମେ ଚାହୁଁଛ ମୋ ଭଲ, ଯାଅ ଆସ୍ଥାନରେ ବସି ପଡ଼। ଆଉ ତମେ ନ ଆସିବା ପର୍ଯ୍ୟନ୍ତ ମୋତେ ମାଡ଼ଟା ହଉଥିବ, କ'ଣ ମୁଁ ମାଡ଼ ଖାଉଥିବି ତମେ ଭଲ ଲାଗୁଥିବ? ଯା ଯା। ଶେଷରେ ଠାକୁର ଆସ୍ଥାନକୁ ଗଲେ। କିଛି ସମୟ ପରେ ନନା କହୁଛି, ଆଜ୍ଞା ଠାକୁର ମିଳିଗଲେ। କେମିତି ଠାକୁର ମିଳିଲେ? ତମେ ତ କହିଲ ଠାକୁର ଚୋରି ହେଇଥିଲା, ଆମେ ବି ସମସ୍ତେ ଆସି ଦେଖିଲୁ ଆସ୍ଥାନରେ ଠାକୁର ନଥିଲେ, ହଠାତ୍ ପୁଣି କୋଉଠୁ ଆଇଲା ଠାକୁର? ପିଲା ତ ତାର ବାହାରେ ପଡ଼ିଛି, କାନ୍ଦୁଛି, ସେ ଉଠି ନେଇକି କିଛି କରିନି, ତାହେଲେ ଠାକୁର ଆସିଲେ କେମିତି? କିଏ ନେଇଥିଲା? ରାଜା ଆଶ୍ଚର୍ଯ୍ୟ ହେଇଗଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ପିଲା ପାଖକୁ ଆସିଲେ, କ'ଣ କିରେ ଘଟଣା? କହିଲା, ଆଜ୍ଞା ମୁଁ ସତ କଥା କହୁଛି, ସେ ଠାକୁରଙ୍କର ମୋର ଗତକାଲି ରାତିରେ ବହୁତ ସମୟ ଧରି ଖେଳିଛୁ, ଏ ଅଳ୍ପ ସମୟ ହେଲା ସେ ବିଛଣାକୁ ଯାଇଥିଲେ, ମୁଁ ସେଇଥିପାଇଁ କହିଲି ନନାକୁ ତମେ ଏବେ କବାଟ ଖୋଲ ନାହିଁ, ତାଙ୍କ ନିଦରେ ଡିଷ୍ଟର୍ବ ହେବ, ସେ ନିଶ୍ଚିତରେ ଶୋଇସାରନ୍ତୁ 2-3 ଘଣ୍ଟା, ତାପରେ ଯାଇକି ତମେ ତାଙ୍କୁ ଉଠେଇବ, ପୂଜା କରିବ। ନନା ଜମା ମାନିଲାନି। ଦେଖ ସତ କି ମିଛ, ଏଇ ଜାଗାରେ ଆମେ ଖେଳୁଥିଲୁ, ଦେଖ ତାଙ୍କର ଅଳଙ୍କାର ସବୁ ଛିଣ୍ଡିକି କେମିତି ପଡ଼ିଛି। ହଁ ତ, ଏ ତମ ଠାକୁରଙ୍କର ଅଳଙ୍କାର, ଦେଖ ମୋ ଦେହ ତମ ଠାକୁରଙ୍କ ଭଳିଆ ବାସୁଛି କି ନାହିଁ? ଆମେ ଗଡ଼ା ଗଡ଼ିକି କୁଣ୍ଢା କୁଣ୍ଡେଇ ଖେଳୁଥିଲୁ, ତାଙ୍କ ଦେହର ବାସନା ମୋଠି ଅଛି। ରାଜା ବି ଜାଣିଲେ, ହଁ ସତ କଥା ତ, ଏ ପିଲା ମଧ୍ୟ ଠାକୁରଙ୍କ ଭଳିଆ ବାସୁଛି, ଏ ନିଶ୍ଚୟ କି ସତ ଘଟଣା ହେଇଥିବ, ପିଲା ଯାହା କହୁଛି ଏଇଟା ସତ ଘଟଣା ହେଇଥିବ। କହିଲେ ହଉ ହଉ। ତାର କହିଲେ ଆଉ କିଏ ପିଲାକୁ ବାଡ଼ାଅନି, ଠାକୁର ତ ଆମର ମିଳିଗଲେଣି, ଆଉ କାହିଁ ବାଡ଼ଉଛ? ରାଜାଙ୍କୁ କେଦିନ କିନ୍ତୁ ସେଦିନ ଆଉ ନିଦ ହଉନି କି ସ୍ଥିର ହୋଇପାରୁନାହାନ୍ତି। ଏ ପିଲା ରାଜାଙ୍କର ଘରେ ରହି ଠାକୁରଙ୍କ ସହିତ ଏତେ ଭାବଦୋସ୍ତି କେମିତି କରିପାରିଲା? ଆମେ ଏତେ ବର୍ଷ ଧରି ଠାକୁର ଘର କରି ତାଙ୍କୁ ପୂଜା ଅର୍ଚ୍ଚନା କରି ଆମ ସହିତ ଠାକୁରଙ୍କର ଭେଟଘାଟ ହେଇନି, ଅର୍ଥାତ୍ ଇଏ ଜଗୁଆଳି ହେଇକି ରହୁଛି, ରାତିରେ ବାଡ଼ି ଧରିକି ଠକ୍ ଠକ୍ କରି ବୁଲୁଛି, ତା ସହିତ ୟାର ଭାବଦୋସ୍ତି ଠାକୁରଙ୍କର, ବଡ଼ ଅଜବ ଠାକୁର ଇଏ, ତା ସହିତ କେମିତି ଭାବଦୋସ୍ତି କରିଛନ୍ତି? ତାପରେ ରାଜାଙ୍କ ଭିତରେ ଭାବ ଥାଏ, କେମିତି ଥରେ ଆସି ରାଜା ଭାବୁଛନ୍ତି ମୋତେ ଆସି ସେଇ ଠାକୁର ଦେଖା ଦିଅନ୍ତି, କହିଦିଅନ୍ତି କି ମୋର ଅତି ଆପଣାର ହେଇଯାଆନ୍ତେ କି, ମୁଁ ତାଙ୍କର ଆପଣାର ହେଇଯାଆନ୍ତି କି, ମନେ ମନେ ଭାବୁଛନ୍ତି, କିନ୍ତୁ ସେଇଟା ସମ୍ଭବ ହଉନି। କାରଣ ପିଲା ଭିତରେ ଯେଉଁ ପ୍ରକାର ଭାବ ଅଛି, ସରଳତା ଅଛି, ନିଷ୍କପଟ ହୃଦୟ ଅଛି, ଯେଉଁଥିରେ କପଟ ନାହିଁ, ନିସ୍ୱାର୍ଥପର ନିରହଙ୍କାର ଭାବ ବି ନାହିଁ, ସ୍ୱାର୍ଥପର ଭାବନା ନାହିଁ, ନିସ୍ୱାର୍ଥପର ଭାବନା ଅଛି। ତେବେ ଯେଉଁ ସ୍ୱାର୍ଥପର ଭାବନା, ଅହଙ୍କାରର ଭାବନା ଯେହେତୁ ପିଲାଟି ନାହିଁ, ନିସ୍ୱାର୍ଥପର ଭାବନା ତାଠି ଅଛି, ନିରହଙ୍କାର ଭାବ ତାଠି ଅଛି, ଅକପଟ ହୃଦୟଟେ ତା ପାଖରେ ଅଛି, ସରଳତାର ଭାବଟିଏ ତା ପାଖରେ ଅଛି, ବିନୟ ଭାବଟିଏ ତା ପାଖରେ ଅଛି, ଭାରି ସ୍ପଷ୍ଟବାଦିତା ଅଛି, ଛଳନା ନାହିଁ, ଛନ୍ଦ ନାହିଁ, କପଟ ନାହିଁ, ମାୟା ନାହିଁ, ମିଥ୍ୟା ନାହିଁ, ସ୍ପଷ୍ଟବାଦୀ। ଏଇ ଯେଉଁ କ୍ୱାଲିଟି ଗୁଡ଼ିକ ପିଲା ପାଖରେ ଅଛି, ସେଇଥିପାଇଁ ଭଗବାନ ତାକୁ ଦେଖା ଦଉଛନ୍ତି। ଆମେ ପିଲା ଭଳିଆ ସରଳ ନୁହେଁ, ପିଲା ଭଳି ସ୍ପଷ୍ଟବାଦୀ ନୁହେଁ, ପିଲା ଭଳି ଆମେ ଅଭିବୃଦ୍ଧିଶୀଳ ନୁହେଁ, ତେଣୁ ଭଗବାନଙ୍କର କୃପା ଆମେ ପାଇପାରୁନୁ। ଯେତେବେଳେ ପିଲା ଭଳି ହେଇଯିବା, ଅଟୋମେଟିକ୍ ଭଗବାନଙ୍କର କୃପା ଆମଠି କାର୍ଯ୍ୟକାରୀ ହେବ। ତ ଏଇ ଯେଉଁ ପ୍ରସଙ୍ଗ ପିଲାଟି ସହିତ ତାର ଯେଉଁ ଘଟିଛି, ତାକୁ ମାଇଣ୍ଡରେ ବୁଝି ହେବନି। ଦିନେ ରାଜାଙ୍କ ଘରକୁ ପଡ଼ୋଶୀ ରାଜ୍ୟର ରାଜା ଆସିଛନ୍ତି। ଏ ଗେଟ୍ ପର୍ଯ୍ୟନ୍ତ ଗଲେ ରାଜା, ତାଙ୍କ ପାଛୋଟିକୁ ରାଜବାସ ଭିତରକୁ ଆଣିଲେ, ପ୍ରଣାମ କଲେ। ପିଲା ଦେଖିଲା, ଆରେ ମୁଁ ଭାବୁଥିଲି ଦୁନିଆରେ ଏଇ ରାଜାଟା ବଡ଼ ବୋଲି, ଆରେ ଏ ରାଜା କ'ଣ ସେଇ ରାଜାକୁ ଜୁହାର ହେଲାଣି? ହଁ, ତାହେଲେ ସେଇ ରାଜାଟା ବଡ଼, ଏ ରାଜାଟା ସାନ।
ମୁଁ ତାଙ୍କ ସହିତ କଥା ହୁଏ। ଆଜ୍ଞା, ମୁଁ ଆପଣଙ୍କ ଘରେ ରହିବି, ଆପଣଙ୍କ ସେବା କରିବି। କିନ୍ତୁ ଏଠି କ'ଣ ହେଲା କି? ନା ନା, ମୋ ଜୀବନ ତ ଗୋଟେ ସଂକଳ୍ପ ନେଇଛି ଯେ ଦୁନିଆରେ ଯିଏ ବଡ଼ ମୁଁ ତାକୁ ତାର ସେବା କରି ତାର ପାଖରେ ରହିବି। କ'ଣ ତୁ ଭାବିଲୁ କ'ଣ ଦୁନିଆରେ ମୁଁ ସବୁଠୁ ବଡ଼? କହିଲା ଆଜ୍ଞା। କେମିତି? ନା, ମୁଁ ଯାହାକୁ ଆଜି ପର୍ଯ୍ୟନ୍ତ ବଡ଼ ବୋଲି ଭାବିଥିଲି ସିଏ ଆପଣଙ୍କୁ ଜୁହାର ହେଲେଣି, ତେଣୁ ଆପଣ ତାଙ୍କଠୁ ବଡ଼ ବୋଲି ସେ ଜୁହାର ହେଲେ ନା। ସେ ସାନ, ଆପଣ ବଡ଼, ତେଣୁ ସାନ ହିସାବରେ ବଡ଼ ଜୁହାର ହବ, ଜୁହାର ହେଇଗଲେ। ଓ, ତାହେଲେ ତମ ଦୃଷ୍ଟିରେ ମୁଁ ତମ ରାଜାଙ୍କଠୁ ବଡ଼ ନା, ମହାନ ନା? ହଁ, ଠିକ ଅଛି, ଆସ। ପିଲା ଗଲା ତାଙ୍କ ପାଖକୁ। ଏ ରାଜା କିନ୍ତୁ ପିଲାକୁ ଛାଡ଼ିବାକୁ ନାରାଜ, କାହିଁକିନା ଯୋଉ ପିଲାର କଥାରେ ଭଗବାନ ଯାଇକି ଖେଳୁଛନ୍ତି ପିଲା ସାଙ୍ଗରେ। ଇଏ କ'ଣ ସାଧାରଣ ପିଲା? କିନ୍ତୁ ସେ ପିଲା ବର୍ତ୍ତମାନ ରାଜାଙ୍କ ପାଖରେ ରହିବନି। ତେଣୁ ରାଜା ବଡ଼ ବିଷାଦଗ୍ରସ୍ତ ଅବସ୍ଥାରେ, କ'ଣ କରିବେ, ଉପାୟ କିଛି ନାହିଁ। ଶେଷରେ ତାଙ୍କର ସେ ପଡ଼ୋଶୀ ରାଜ୍ୟରୁ ଯେଉଁ ରାଜା ଆସିଥିଲେ ତାଙ୍କର ଅତିଥି ହେଇକି, ତାଙ୍କୁ କହିଲେ, ଦେଖନ୍ତୁ, ଏ ପିଲାଟିକୁ ପ୍ରକୃତରେ ଛାଡ଼ିବା ପାଇଁ ମୁଁ ନାରାଜ, ହେଲେ ପିଲା ତ ଗୋଟେ ସଂକଳ୍ପ ନେଇଛି ତା ଜୀବନରେ, ମୁଁ ତାକୁ କିଏ ବଞ୍ଚିତ କରିବା ପାଇଁ? ତେଣୁ ପ୍ରତ୍ୟେକ ପିଲା ଯେଉଁ ସଂକଳ୍ପ ନେଇଥାଏ ସେଥିରେ ଆଉ କିଏ ହସ୍ତକ୍ଷେପ କରିବା ଉଚିତ ନୁହଁ, ସେ ତାର ସେ ସଂକଳ୍ପ କାର୍ଯ୍ୟକାରୀ କରୁ। ତେଣୁ ରାଜା ଚିନ୍ତା କଲେ, ତେଣୁ ପିଲା ତାର ସଂକଳ୍ପ ନେଇଛି ଯେ ଦୁନିଆରେ ଯେ ସବୁଠୁ ବଡ଼ ସେ ତା ପାଖରେ ତା ସେବା କରିବ। ଏବେ କ'ଣ ସେ ଜାଣିଲା, ଆପଣ ମୋଠୁ ବଡ଼, କାରଣ ମୁଁ ନମସ୍କାର କରିଛି। ତେଣୁ ସେ ପିଲା ଆପଣଙ୍କ ପାଖକୁ ପଳେଇବ, ମୋ ପାଖରେ ରହିବନି। ହେଲେ ଆପଣଙ୍କର ସେଇ ଯେଉଁ ବୃନ୍ଦାବନ ଚନ୍ଦ୍ର ଠାକୁର ଅଛନ୍ତି ନା? ଆଜ୍ଞା ଅଛନ୍ତି। ଠିକ ଅଛି, ତାଙ୍କୁ ମଧ୍ୟ ଏଇ ବୃନ୍ଦାବନ ଚନ୍ଦ୍ରଙ୍କର ସେବା କରିବାର ସୁଯୋଗ ଦେବେ, ତାହେଲେ ମୁଁ ହୁଏତ ଗୋଟେ ତୃପ୍ତି ଲାଭ କରିବି। ପିଲାଟି ବହୁତ ଅମାୟିକ, ବହୁତ ସରଳ, ଭାରି ସ୍ପଷ୍ଟବାଦୀ। ହେଲେ ଆମର କିଛି ବୁଝାମଣା ଭିତରେ ତାକୁ ଥରେ ମାରି ପକେଇଥିଲୁ, କିନ୍ତୁ ଭଗବାନ ତା ସହିତ ସବୁଦିନ ଖେଳୁଛନ୍ତି, ସାଙ୍ଗ ହଉଛନ୍ତି। ଏଭଳି କେତେଜଣ ପିଲା ଅଛନ୍ତି। ତାପରେ ସେ ଅନ୍ୟ ରାଜାଙ୍କ ଘରେ ଯାଇକି ରହିଛି। ଏ ପିଲାଟି ହେଉଛି ମୁସଲିମ ପିଲା, ତା ନାଁ ହେଉଛି ମୁବାରକ। ଆଉ ଯୋଉ ଠାକୁରଙ୍କୁ ସେ ଜଗୁଛି ସେ ହେଉଛନ୍ତି ହିନ୍ଦୁ ଠାକୁର। ସେ କିଏ? ବୃନ୍ଦାବନ ଚନ୍ଦ୍ର, କୃଷ୍ଣ ମୁରାରୀ ବୋଲି ଆମେ ଯାହାକୁ କହୁଛେ, ସେଇ ବୃନ୍ଦାବନ ଚନ୍ଦ୍ରଙ୍କୁ ସେ ରଖିଛି ମୂର୍ତ୍ତି, ପୂଜା କରୁଛି। ତେବେ ଏଇ ଯୋଉ ବୃନ୍ଦାବନ ଚନ୍ଦ୍ର, ସିଏ ହେଉଛନ୍ତି ଭଗବାନ। ସେ ସମସ୍ତଙ୍କର ଭଗବାନ ନା, ନା ହିନ୍ଦୁର ଖାଲି ଭଗବାନ, ନା ଖାଲି ମୁସଲମାନଙ୍କର ଭଗବାନ? ଇଏ ତ ମୁସଲିମ ପିଲା, ପୁଣି ତା ସାଙ୍ଗରେ କେମିତି ଖେଳିଲେ? ତାହେଲେ ଭଗବାନଙ୍କର ଜାତି ଗୋତ୍ର କିଛି ନାହିଁ ଜଣା ପଡୁଛି। ଭଗବାନ କେତେବେଳେ ଜାତି ଠହରେଇବେନି, ଉଚ୍ଚ ନୀଚ ଠହରେଇବେନି, ଧନୀ ଗରିବ ଠହରେଇବେନି, ସମ୍ମାନ ଅସମ୍ମାନ ଠହରେଇବେନି। ଯେତେବେଳେ ଆମ ଭିତରେ ସେ ସରଳତା ଟିକେ ଦେଖିବେ, ଆମକୁ ଗ୍ରହଣ କରିନେବେ। ସେ ସରଳତା ପାଇଁ ଆଜି ଆମେ ଯେତେ ଜଣ ମା ଗ୍ରହଣ କରିଛୁ, ମା ସେ ଗୋଟିଏ କଥା ପାଇଁ ଆମମାନଙ୍କୁ ଗ୍ରହଣ କରିଛନ୍ତି, ସେଇଟା ହେଲା ସରଳତା, ବିନମ୍ର ସରଳତା ଓ ବିନମ୍ରତା। ଏଇ ଯେ ସରଳତା ଓ ବିନମ୍ରତା ଗୁଣ ପାଇଁ ଆମେ ଭଗବାନଙ୍କ ଦ୍ୱାରା ବଛା ହେବା। ତେଣୁ ଯେଉଁ ବୃନ୍ଦାବନ ଚନ୍ଦ୍ରଙ୍କ ପାଖରେ ପିଲାଟି ରହିଥିଲା ମୁବାରକ, ସିଏ ଆମ ପାଇଁ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ମୁସଲିମ ପିଲା ହେଲେ ବି ଜଗୁଛି କାହାର? ହିନ୍ଦୁ ଠାକୁରଙ୍କର ଘର। ହିନ୍ଦୁ ଠାକୁରଙ୍କର ଘର ଜଗୁଛି ମୁସଲିମ ପିଲା। ଆଉ ପୁଣି ଏମିତି ଭଗବାନଙ୍କ ସହିତ ତାର ସମ୍ବନ୍ଧ ତିଆରି ହେଇଛି ମୁସଲିମ ପିଲାର, ସେଠି ନା ନିୟମ ଦରକାର, ନା ଫୁଲ ଦରକାର, ନା ଧୂପ ଦରକାର। ତେଣୁ ଆମେ କିନ୍ତୁ ଚିନ୍ତା କରୁଛୁ ପିଲାମାନଙ୍କୁ ନିୟମ ଭିତରେ ବାନ୍ଧିକି ରଖିବା ପାଇଁ। ପିଲା ପ୍ରଥମରୁ କିଛି ନିୟମରେ ପଡୁ, ତାହେଲେ ବଡ଼ ହେଲେ ତାକୁ ସହଜ ହବ। ଠିକ କଥା। ହେଲେ କୋଉ ନିୟମଟା ଦରକାର? ନା ଆମେ ଯୋଉ ତା ଉପରେ ଇମ୍ପୋଜ କରିଦେବା ସେଇ ନିୟମଟା ତା ଶିଖିବା ପାଇଁ ସହଯୋଗୀ, ନା ପିଲା ତା ନିଜ ଭିତରୁ ପ୍ରେରିତ ହେଇକି ଗୋଟେ ନିୟମକୁ ଗ୍ରହଣ କରିବ, ସେଇଟା ତା ପାଇଁ ଉପଯୋଗୀ? ତେଣୁ ପିଲା ନିଜର ବିକାଶ ପାଇଁ ପ୍ରେରିତ ହବ ଏବଂ ନିଜ ଜୀବନକୁ ସଂଗଠିତ କରିବା ପାଇଁ କିଛି ଶୃଙ୍ଖଳାକୁ ଆଦରିବ, ସେ ଦିଗରେ ଆମେ ସହଯୋଗ କରିବା। ପ୍ୟାରେଣ୍ଟସ୍ କ'ଣ, ଶିକ୍ଷକ ଅପା ଭାଇ କ'ଣ, ପିଲାର ସେ ଦିଗରେ ତାକୁ ସହଯୋଗ କରିବା ଦରକାର। ସ୍ୱାଭାବିକ ଭାବରେ ମନି, କ୍ୟାରିୟର, ସକ୍ସେସ୍ ଆମ ପଛ ଗୋଡ଼େଇବ ସ୍ୱାଭାବିକ ଭାବରେ। ଆମେ ଚାଲିଲେ ଯେମିତି ଆମ ଛାଇ ଆମ ପଛ ଗୋଡ଼ଉଛି, ଠିକ୍ ସେଇଭଳି ଆମେ ଭଗବାନଙ୍କ ସେବା କଲେ, ଭଗବାନଙ୍କୁ ସନ୍ଧାନ କଲେ, ଭଗବାନଙ୍କ ପାଖରେ ନିଜକୁ ନିବେଦନ କରି ଭଗବାନ ପରିଣତ ହେବାର ସଂକଳ୍ପ ରଖିଲେ, ଏଇ ଯେଉଁ ମନି, କ୍ୟାରିୟର, ସକ୍ସେସ୍ ଆମ ପଛେ ପଛେ ଗୋଡ଼େଇବ। କିନ୍ତୁ ଏବେ ଭଗବାନଙ୍କୁ ଆମେ ଭୁଲି ଯାଇକି ମନି, କ୍ୟାରିୟର, ସକ୍ସେସ୍ କେମିତି ଅର୍ଜନ କରିବୁ, ସେଥିରେ ମାତି ଯାଇଛୁ। ତେଣୁ ପିଲା ଯଦି ପ୍ରକୃତରେ ଜ୍ଞାନର ଅନ୍ୱେଷଣ କରେ, ତା ନିଜ ଜୀବନକୁ ସେ ବୁଝିପାରିବ, କାହିଁକି ହେଉଛି, କିପରି ହେଉଛି ଏବଂ ତା ପାଇଁ ପ୍ରତିକାର କ'ଣ ହେଇପାରେ। ଏଇ ଯେଉଁ ପ୍ରଶ୍ନ ଯଦି ଜଣଙ୍କ ମୁଣ୍ଡରେ ଉଠିଲା, ନୋ ଡାଉଟ୍ ସେ ତା ଜୀବନର ପଥକୁ ସେ ଆପେ ଆପେ ବାହାର କରି ନେଇପାରିବ। ତେଣୁ ଯେଉଁ ଜୀବନଟି ଆମକୁ ଦିଆଯାଇଛି ଭଗବାନଙ୍କର ସେବା କାର୍ଯ୍ୟ କରିବା ପାଇଁ, ଆମର ଏ ଜୀବନ ଭଗବାନଙ୍କ ସେବା କାମ କଲାଣି କି? ତେଣୁ ଯେହେତୁ ଭଗବାନଙ୍କ ସେବା କାମରେ ଆମ ଜୀବନକୁ ଆମେ ନିୟୋଜିତ କରିନୁ, ତେଣୁ ଜୀବନ ନିରର୍ଥକ। ଏଟା ଭଲ କି ମନେ ରଖିବା ଦରକାର। ଯେଉଁ ଜୀବନରେ ଭଗବାନଙ୍କ ସେବା କରିବାର ସୁଯୋଗ ନାହିଁ, ସେ ଜୀବନ ନିରର୍ଥକ ଜୀବନ। ଆମେ ଟିକେ ନିଜକୁ ପଚାରିବା, ଆମେ ଆମ ଜୀବନକୁ କେତେ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ କରିଛୁ, କେତେ ମାତ୍ରାରେ? ଯେତିକି ମାତ୍ରାରେ ଆମେ ଉଦ୍ଦିଷ୍ଟ କରିଛୁ ଆମ ଜୀବନକୁ ଭଗବାନ ନିମିତ୍ତ, ଆମେ ସେତିକି ହିଁ ପରବର୍ତ୍ତୀ ଜୀବନରେ ଲାଭ କରିବା। ଯଦି ଏଣ୍ଟାୟାରଲି ଆମେ ଚାହୁଁଥିବା, ତାହେଲେ ଏଣ୍ଟାୟାରଲି ଆମେ ପରିବର୍ତ୍ତନ ହେଇଯିବା। ତେଣୁ ପ୍ରତ୍ୟେକଙ୍କର ଡିସିସନ ନିଜ ଅନୁସାରେ, ନିୟମ ତା ନିଜ ପାଇଁ ସେ ନିଜେ ବାହାର କରିବ। ତେଣୁ ଯେହେତୁ ନିୟମ ସର୍ବସାଧାରଣ ପାଇଁ ଗୋଟିଏ ନାହିଁ, ମା କହିଲେ, "When I say something should be done in this way or that way, your human mind takes it as a principle and tries to apply it very rigidly in all cases. For me, there are no rules, no regulations, no principles. Each one is an exceptional. No two cases are similar." ବାଣୀଟି ଲମ୍ବା, ମୁଁ ଫେଜ୍ ଅନୁସାରେ ବୁଝେଇଦେବି। ମା କହିଲେ, "When I say something should be done in this way or that way," ମୁଁ ଯେତେବେଳେ କହିଥାଏ ଏଇଟା ଏମିତି ହେବା ଦରକାର ବା ଏଇଟା ସେମିତି ହେବା ଦରକାର, your human mind, ତମର ମାନୁଷୀ ମନ, takes it as a principle, ତାକୁ ଗୋଟିଏ ନୀତି ହିସାବରେ ଗ୍ରହଣ କରିନିଏ, and try to apply it very rigidly in all cases, ଏବଂ ସମସ୍ତ କ୍ଷେତ୍ରରେ ତାକୁ ସେ କ'ଣ କରେ? ଗୋଟେ ରିଜିଡ୍ ହେଇକି ଆପ୍ଲାଏ କରେ। ତାର ଇଚ୍ଛା ନଥିଲେ ବି ସେ ଜବରଦସ୍ତ ସେଟା କରିବ। ନିୟମ ବଶବର୍ତ୍ତୀ ହେଇଯାଇଛି ନା, ତେଣୁ ଆମେ ନିୟମର ବଶବର୍ତ୍ତୀ କରୁଛେ, ତେଣୁ ଗୋଳମାଳଟି ହେଇଛି। ମା ପୁଣି କହିଲେ, "Your human mind takes it as a principle and tries to apply it very rigidly in all cases." ତେଣୁ ଏଇ ଯେଉଁ ନିୟମଟିକୁ ସେ ତା ନିଜ ଭିତରେ ପ୍ରଣୟନ କଲା, ତାକୁ ସେ ରିଜିଡିଟିର ସହିତ ତାକୁ ନିଜ କ୍ଷେତ୍ରରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କଲା। ଏଇ ଯେଉଁ ରିଜିଡିଟି is not spirituality. ଭାଇ ଭଉଣୀମାନେ, ଭଲ କି ମନେ ରଖିବା, rigidity is not spirituality. ଯେପର୍ଯ୍ୟନ୍ତ ଆମ ଭିତରେ ରିଜିଡିଟି ଗୁଣ ରହିଛି, ଆମ ଭିତରେ ଆଧ୍ୟାତ୍ମ ଚେତନାର ଫୁଲ ଫୁଟିବ ନାହିଁ। ତେଣୁ ପ୍ରଥମେ ଆମେ ଆମ ଭିତରୁ ରିଜିଡିଟିଟାକୁ ଛାଡ଼ିବା। ଆଉ ଯେଉଁମାନେ 67 ପୂର୍ବରୁ ଜନ୍ମ, ମୁଁ ମସିହାଟା କହୁଛି, 4 5 6 7 ମସିହା ପୂର୍ବରୁ ଯେଉଁମାନେ ଜନ୍ମ, ସେମାନେ ମୋଷ୍ଟଲି ରିଜିଡ୍, ମୋଷ୍ଟଲି ରିଜିଡ୍। ତେଣୁ ତାଙ୍କର ରିଜିଡିଟି ପାଇଁ ଚେଞ୍ଜର ବାଟ ଖୋଲେ ନାହିଁ। ତେଣୁ ସେମାନେ ସହଜ ବଦଳିବାଟା ଭାରି କଷ୍ଟ ହେଇଯାଏ। ମୁଁ କୋଉ ଟାଇମ୍ କହିଲି? 4 5 6 7। 4 ହେଲା ତାରିଖ, 5 ହେଲା ମାସ, 67 ହେଲା ମସିହା। 1967 ମସିହା ମେ ମାସ 4 ତାରିଖ। ଏ ଯେଉଁ 1967 ମସିହା ମେ ମାସ 4 ତାରିଖରେ ମା ପୃଥିବୀ ବାତାବରଣରେ ମାନବ ସ୍ତରରେ ଅତିମାନସକୁ କାର୍ଯ୍ୟକାରୀ କରେଇଛନ୍ତି। ତାପରେ ଯେଉଁ ପରିବର୍ତ୍ତନଟି ହେଇଛି, ଫ୍ଲେକ୍ସିବୁଲ ହେଇଛି। କିନ୍ତୁ ତା ପୂର୍ବରୁ ଯୋଉଟା ହେଇଥିଲେ, ଫୁଲ୍ ରିଜିଡ୍। ତେଣୁ 1967 ମସିହା ମେ ମାସ 4 ତାରିଖ ପୂର୍ବରୁ ଯେଉଁମାନେ ଜନ୍ମ, ସେମାନେ ରିଜିଡ୍ ଭିତରେ ରହିବେ। ତାଙ୍କ ରିଜିଡିଟି ସହଜେ ଭାଙ୍ଗି ପାରିବନି। ଏଇ ରିଜିଡିଟି ପାଇଁ ଯେଉଁ କ୍ଷେତ୍ରରେ ହଉ ବିଶୃଙ୍ଖଳାଟି ନିଶ୍ଚିତ ସେମାନେ କରିବେ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ମା କହିଲେ, "Your human mind takes it as a principle." ତମର ମାନୁଷୀ ମନ ତାକୁ ଗୋଟିଏ ନୀତି ହିସାବରେ ଗ୍ରହଣ କରିନିଏ and tries to apply it very rigidly in all cases. ସବୁ କ୍ଷେତ୍ରରେ। ଏଟା ମା ପା କହିଛନ୍ତି। ଆଚ୍ଛା, ମା କହିଛନ୍ତି ମାନେ ମୁଁ ବୁଝିହେଲାନି। ମା କହିଛନ୍ତି ମାନେ କ'ଣ? ସପୋଜ ମୁଁ ଯାଇଛି, ମା, ମୋର ଏମିତି ଏମିତି ଗୋଟେ ପ୍ରୋବ୍ଲେମ୍ ଅଛି, କ'ଣ କରିବି? ମା ମୋତେ ବତେଇଲେ। ଆଉ ଜଣେ ମୋ ପାଖରେ ଅଛି, ସେ ଶୁଣିଲା, ନୋଟ୍ କଲା, ଏ ମା ଏଇଆ କହିଛନ୍ତି। ଆଚ୍ଛା, ଡାକ୍ତର ଯେତେବେଳେ ପ୍ରେସକ୍ରିପସନ୍ ଲେଖୁଛି, ଜଣେ ପେସେଣ୍ଟକୁ ଦେଖିକି ତା ବଡି କେତେ ଟେମ୍ପରରେ ସହିପାରିବ ବା ତା ବଡିର ଷ୍ଟାମିନା କେତେ ଅଛି, କେଉଁ ପ୍ରକାର ପାୱାର ମେଡ଼ିସିନ ତାର ଦରକାର, ଆମ ବଡିକୁ ପୁରା ପରୀକ୍ଷା ପରିପତ୍ର କରିସାରିବା ପରେ ରିପୋର୍ଟକୁ ଦେଖିକି ସେ ମେଡ଼ିସିନର ପାୱାର ଦେଉଛି। ମୁଁ ତାକୁ ସାଙ୍ଗରେ ନେଇକି ଯାଇଛି ବୋଲି ପେସେଣ୍ଟକୁ ମୁଁ ଶୁଣିଛି ତାର ଏଇଆ ଏଇଆ ହେଇଥିଲା, ତେଣୁ ତା ଡାକ୍ତର ଏଇଆ କହିଛନ୍ତି। ମୁଁ କହେ, ତୋ ଚିଠା ଟିକେ ଦେଲୁ, ମୁଁ ଟିକେ ମେଡ଼ିସିନଟା କିଣିକି ଆଣିବି। ଆରେ, ତାର ବଡି ଅନୁସାରେ ତାକୁ ମେଡ଼ିସିନ ଦିଆହେଇଛି। ମୋ ବଡି ତା ବଡି, ମୋର ଭାବ ତାର ଭାବ, ମୋର ଚେତନା ତାର ଚେତନା, ମୋର ଗ୍ରହଣଶୀଳତା ତାର ଗ୍ରହଣଶୀଳତା, ମୋର ସହ୍ୟ ଶକ୍ତି ତାର ସହ୍ୟ ଶକ୍ତି କ'ଣ ଏକା ପ୍ରକାର? ଆଉ ମୁଁ ତା ଚିଠା ଆଣିକି ଔଷଧ କିଣିବାକୁ ଯାଉଛି? ମୁଁ ମୋ ଡାକ୍ତରକୁ ଦେଖେଇବି, ମୋ ବଡିକୁ ଟେଷ୍ଟ କରାହବ, ମୋ ବଡିର ଟେଷ୍ଟ ଅନୁସାରେ ଯେଉଁ ପ୍ରକାର ମେଡ଼ିସିନ ଦରକାର ସେ ପ୍ରକାର ମେଡ଼ିସିନ ଦିଆଯିବ। ଆଉ ମୁଁ ଅନ୍ୟ ଜଣଙ୍କର ଚିଠା ନେଇକି ଆଣିକିରି ମେଡ଼ିସିନ ଖାଇ ମରିବାଟା ମୋର ସୁନିଶ୍ଚିତ ହେଇଯିବ। କି ରିଜିଡିଟି ସେୟା, ଯାହା କରାଯିବ ଗୋଟେ ରୁଲ୍ ସମସ୍ତଙ୍କ ପାଇଁ। ଆଚ୍ଛା, ଗୋଟିଏ ରୁଲ୍ ଯଦି ସମସ୍ତଙ୍କ ପାଇଁ ହେଇଯିବ, ଆଉ କ'ଣ ଅସୁବିଧା ହବ? ସପୋଜ ଗୋଟେ କ୍ଲାସରେ ଆମେ ତିନି ପ୍ରକାର ପିଲାଙ୍କୁ ଠରେଇଥାଉ। ଗୋଟେ ଭଲ ପିଲା କିଛି ଅଛନ୍ତି, ଗୋଟେ ମଧ୍ୟମ ଧରଣର ପିଲା ଅଛନ୍ତି, ଆଉ କିଛି ବିଲକୁଲ କହିବାର ନାହିଁ, ସେମାନେ ମାନେ ଉଞ୍ଚୁ ହବାର ନାହିଁ, ତାଙ୍କ ଯୋଉଠି ଅଛନ୍ତି ସେଇଠି ଥିଲା ଭଳିଆ ଲାଗେ, ତାଙ୍କର କିଛି ପରିବର୍ତ୍ତନ ହଉନି, ଗଧା ପିଲା ବୋଲି ଆମେ କହୁଛେ ବୋଲି। ଏ ପ୍ରକାର ୱାର୍ଡ଼ିଂଟା ଆମେ ତାଙ୍କୁ କହିବାନି ଗଧ ପିଲା ବୋଲି, କିନ୍ତୁ ସେମାନଙ୍କ ରେସ୍ପନ୍ସ ତ ନଥାଏ। ତା ମାନେ ନୁହେଁ ଯେ ସେମାନେ ମାଙ୍କ ପିଲା ନୁହେଁ, ସେମାନେ ଅଯୋଗ୍ୟ। ଆଉ ଆମ ବିଶେଷ କରି ଯେଉଁମାନେ ଭଲ ପିଲା, ତାକୁ ଟିଚର ମାନେ ବେଶୀ ପ୍ରଶଂସା କରନ୍ତି, ପାଖକୁ ଡାକନ୍ତି, ସବୁ ପ୍ରଶ୍ନ କହନ୍ତି। ଆଉ ସେମାନେ କ୍ଲାସ ରୁମ୍ରେ ବେଶୀ ହାଉ ହାଉ ହୁଅନ୍ତି। ସତେ ସବୁ ଜାଣି ପକେଇଛନ୍ତି ପଣ୍ଡିତ ସେମାନେ। ଅନ୍ୟ ପିଲାଙ୍କୁ କହିବାକୁ ସୁଯୋଗ ଦିଅନ୍ତିନି, ହାଉ ହାଉ ହଉଥିବ ତ ଗଲା ନା। ଏ ପ୍ରକାର ଧାରାରେ କ'ଣ ହୁଏ ନା, ଯେଉଁମାନେ ଲୋ ଷ୍ଟାଣ୍ଡାର୍ଡରେ ଅଛନ୍ତି ତାଙ୍କୁ ଯଦି ଗୋଟେ ନିୟମରେ କୁହାଯାଏ, ମତେ ଆମେ ତ ହରଣ ଶିଖିନୁ, ଆମେ ଏଇଟା ଏମିତି ପକେଇବ, ଉତ୍ପାଦକ ଏଇଆ କରିବ, ସେମିତି କରିବ, 3 ପକେଇବ, 5 ପକେଇବ, 7 ପକେଇବ, ମୌଳିକ ସଂଖ୍ୟାରେ ପକେଇବ, ଗସାଗୁ ଏମିତି ବାହାରିବ। ତାର ତ ମୂଳ ହଉଛି ହରଣ ଶିଖିନି। ତେଣୁ ତାର ପାଠଟା ହରଣଠୁ ବାକି ଅଛି। ଆଉ ଯିଏ ହରଣ ଶିଖିନି, ଗୁଣନ ଶିଖିନି, ତାକୁ ଯଦି ଦିଆଯିବ ଗଣିତ କର, ସରଳ କର, ସେ କରିପାରିବ କି? ଆରେ, ଏଇଟା କ'ଣ ଦେଇଛନ୍ତି, ଏଇଟା ମୁଁ କରିବି? ଖାତା ଦିଆଯାଇଥିବ, କୋଶ୍ଚେନ୍ ଦିଆଯାଇଥିବ, ସେଠି ଥୋଇଥିବ, ପଳେଇ ଆସିବ। ତାପରେ ବେଲ୍ ପଡ଼ିଲା, ଖାତା ଦେଲା, ସମୁଦାୟ ସେ 20 ମାର୍କର ଉତ୍ତର ବି ଦେଇନି, ଆଉ ଯାହା ଉତ୍ତର ଦେଇ ସବୁ ଭୁଲଭାଲ ଦେଇଛି, ପାସ୍ ମାର୍କ ଆସିବନି। କାରଣ ଯୋଉ ଗଧ ହେଇକି ରହିଥିଲା, ସେ ଗଧ ହେଇକି ରହିଗଲା। ତେଣୁ ଏଇ ପ୍ରକାର ଅବସ୍ଥା କୋଉଥିପାଇଁ ହେଲା? ଆମେ ଯୋଉ ରିଜିଡ୍ ହେଇକି ଗୋଟିଏ ନିୟମ ସମସ୍ତ ପାଇଁ ଲାଗୁ କରିଦେଲୁ, ଅଡୁଆ ହେଇଗଲା। ତେଣୁ କିଛି ପିଲାଙ୍କ ପାଇଁ ଗୋଟେ ପ୍ରକାର, ଆଉ ଗୋଟେ କିଛି ପିଲା ପାଇଁ ଆଉ ଗୋଟେ ହାୟର ପ୍ରକାରର, ଆଉ କିଛି ପିଲା ପାଇଁ ଲୋୟର। ଆମ ଭିତରେ ସେ ଜିନିଷଟା ରହିବା ଦରକାର। ମୋ ପିଲା ଯୋଉଠୁ ଆରମ୍ଭ କରିବ ଶିକ୍ଷା, ମୁଁ ସେଇଟା କରିବି। ଯଦି ତାର ହ୍ୟାଣ୍ଡୱାର୍କ ଭଲ କରୁଛି, ଠିକ ଅଛି, ଭଲ ଆର୍ଟିଷ୍ଟ କିଏ କିଏ ଅଛନ୍ତି, କୋଉ ପ୍ରକାର ଆର୍ଟ ସବୁ କରୁଛନ୍ତି ଦେଖ, ତାକୁ ଗୁଡ଼ାଏ ଆର୍ଟିଷ୍ଟଙ୍କର ଆର୍ଟ ଆଣିକି ଦେଖେଇବା, କଲ୍ ଦେଖିବା, ପ୍ରତିଦିନ କରିବା। ସେ ପ୍ରତିଦିନ କରିବ କରିବ କରିବ, ଶେଷ ଜଣେ ଆର୍ଟିଷ୍ଟ ବନିଯିବ। ଆମେ କହିବା ପାଠ ନାହିଁ, ପାଠ ନଥିଲା କ'ଣ ହେଲା? ଆରେ, ତା ଆର୍ଟିଷ୍ଟ ମାଧ୍ୟମରେ ସେ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛି, ଯୋଉ ସୌନ୍ଦର୍ଯ୍ୟତା ଭିତରେ ନିଜକୁ ଭଗବାନ ପ୍ରକାଶ କରନ୍ତି। ଆମର ତ ଅସଲ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପ୍ରକାଶ କରିବା। ଯଦି ସେ କରେଇ ପାରୁଛି, ତାହେଲେ ତ ଏଇଟା ବେଟର। ସେଇଥିପାଇଁ କୁହାଯାଇଛି ଶ୍ରୀଅରବିନ୍ଦଙ୍କର ଶିକ୍ଷାର third principle, from near to far, ନିକଟରୁ ଆରମ୍ଭ କରି ଦୂର ଦୂରାନ୍ତ ପର୍ଯ୍ୟନ୍ତ। ଅର୍ଥାତ୍ ପିଲା ଯୋଉଠି ଅଛି, ଯୋଉ ଭୂମିରେ ଅଛି, ସେଇଠୁ ତାର ଶିକ୍ଷା ଆରମ୍ଭ ହେବ।
ଆଉ ଜଣେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ପାଠ ଶିଖିନି, ଜଣେ ଅକ୍ଷର ଚିହ୍ନିନି, ତାକୁ ଡାଇରେକ୍ଟ ଆମେ ୱାର୍ଡ଼ କହିବା, ସେଣ୍ଟେନ୍ସ କହିବା, ସେ କ'ଣ ଲେଖିବ? ତେଣୁ ତାକୁ ଆଗ ଅକ୍ଷର ଶିଖିବାକୁ ପଡ଼ିବ, ଶବ୍ଦ ଗଢ଼ି ଶିଖିବାକୁ ପଡ଼ିବ, ଶବ୍ଦକୁ ବ୍ୟବହାର କରିକି ବାକ୍ୟ କରି ଶିଖିବ। ତାପରେ ଆମେ କିଛି ଡାକିଲେ ସେ ଲେଖିବ। ସେ ମୂଳରୁ ଅକ୍ଷର ଚିହ୍ନିନି, ଭୁଲଭାଲ ଅକ୍ଷର ଲେଖୁଛି, ତାପରେ ଆମେ ତା ବାକ୍ୟ ଡାକୁଛୁ, ଲେଖ, ସେ ଲେଖିବ? ଲେଖିପାରିବନି। ତାପରେ ତ ଲେଖିପାରୁନି, ସବୁ ପିଲା ଲେଖିପାରୁଛନ୍ତି, ସାଇକୋଲୋଜିକାଲି ଡିମୋରାଲାଇଜ ହେଲା। ଏଇ ଯେଉଁ ସାଇକୋଲୋଜିକାଲି ଡିମୋରାଲାଇଜ ହେଲା, ଶେଷରେ କହ ମୋତେ ଆଉ ସେ ସ୍କୁଲକୁ ଯିବାକୁ ଇଚ୍ଛା ହଉନି। କିରେ, କ'ଣ ଘଟଣା କ'ଣ, କାହିଁକି ଯିବୁନୁ ସ୍କୁଲ? ନା, ମୁଁ ତ ଯିବିନି, ମୋତେ ଏଠି ଭଲ ଲାଗୁନି, ସେ ସାଙ୍ଗମାନେ ମୋତେ ବାଡ଼ଉଛନ୍ତି, ମୋ ଟିଫିନ୍ ଖାଇ ଦେଉଛନ୍ତି, ମୋ ପେନ୍ ନେଇଯାଉଛନ୍ତି, ମୋ କଟର ନେଇଯାଉଛନ୍ତି, ମୋ ବ୍ୟାଗରେ କାଳି ପକେଇ ଦେଉଛନ୍ତି, ମୋ ବ୍ୟାଗରେ ପାଣି ପକେଇ ଦେଉଛନ୍ତି, ବହି ଓଦା କରିଦେଉଛନ୍ତି, ମୋ ଟିଫିନ୍ ଖାଇ ଦେଉଛନ୍ତି, କ'ଣ ନାଇଁ କ'ଣ ସେ କେତେ ପ୍ରକାର ବାହାନା ସବୁ କରିବ। ତାର କାରଣ, ତାର ଏଇ ଯେଉଁ ପାଠ ଦିଆହେଲା, ଗୋଟିଏ ପ୍ରକାର କ୍ୱେଶ୍ଚନ୍ ଆମେ ସମସ୍ତଙ୍କୁ ଦେଲୁ। ବଡ଼ ପିଲାମାନେ ଯେଉଁମାନେ ଟିକେ ଭଲ ଷ୍ଟାଣ୍ଡାର୍ଡ଼, ହାୟର ଷ୍ଟାଣ୍ଡାର୍ଡ଼ ପିଲା ଯାହା କରିବ, ଲୋୟର ଷ୍ଟାଣ୍ଡାର୍ଡ଼ ପିଲା ବି ସେଇଆ କରିବ। ଆଉ ଲୋୟର ଷ୍ଟାଣ୍ଡାର୍ଡ଼ ତ ସେଟା କରିପାରୁନାହିଁ ବୋଲି ସେ ଲୋୟରେ ରହିଛି। ଲୋୟରରୁ କିନ୍ତୁ ଆହୁରି ଲୋୟରକୁ ଆମେ ନେବୁ ନା କ'ଣ? ତେଣୁ ଏ ଦୃଷ୍ଟିରୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ? ପିଲାକୁ ଆମେ କାଟାଗୋରୀ କରି ଡିଭିଜନ କରିପାରିବା ନାହିଁ, କାରଣ ସବୁ ପିଲା ଭଗବାନଙ୍କର। ଆମ ଭିତରେ କାହିଁକି ଗୋଷ୍ଠୀ ତିଆରି କରିବା ନା କିଛି ଲୋ ଷ୍ଟାଣ୍ଡାର୍ଡ଼ର ଗୋଷ୍ଠୀ, କିଛି ମିଡ଼ିୟମର ଗୋଷ୍ଠୀ, କିଛି ଉଚ୍ଚର ଗୋଷ୍ଠୀ? ଏଟା ତ ଡିଭିଜନ ତିଆରି ହେଇଗଲା ପିଲାଙ୍କ ଭିତରେ। ଟିଚର ଜାଣିଥିବ ତାର କୋଉ କଥା ଆବଶ୍ୟକ ଅଛି, ତାକୁ ବ୍ୟକ୍ତିଗତ ଭାବରେ ତା ପାଇଁ ପ୍ରଶ୍ନ ତିଆରି ହେବ। ବା ସେମିତି ଆଉ ଗୋଟେ ପିଲା ତାର ଷ୍ଟାଣ୍ଡାର୍ଡ଼ ଏଇଆ, ସେମିତି କରିପାରୁଛି, ଏଇଆ ଏଇଆ ମୁଁ କରେଇଥିଲି, ତା ପାଇଁ ବ୍ୟକ୍ତିଗତ ହେବ। ଏ ଯେତେବେଳେ ବ୍ୟକ୍ତିଗତ ଫିଡ଼ିଂ ଦିଆଯିବ, ସେତେବେଳେ ପିଲାର ବହୁତ କଥା ବିକାଶ ହେବ। ଆମେ ଯେଉଁ ଇନ୍ ଜେନେରାଲ ଗୋଟେ, ସେଥିରେ ପିଲା ଯିଏ ଗଧ ହେଇକି ରହୁଛି, ତା ଭିତରେ ଫୁଟିଲା କି ନାହିଁ ଜାଣିବା ପାଇଁ ବି ଆମର ସୁଯୋଗ ନାହିଁ, କାରଣ ଗୋଟେ ନିୟମରେ ଆମେ ସମସ୍ତେ ପକେଇଦେଲୁ। ତେଣୁ ଗୋଟିଏ ନିୟମରେ ଯିଏ ଗଧ ହେଇକି ରହୁଥିଲା ସେ ଗଧ ହେଇକି ରହୁଛି, ଯିଏ ମିଡ଼ିୟମରେ ଥିଲା ସେ ମିଡ଼ିୟମ, କେବଳ ହାୟର ପିଲା ଟିକେ ଉପକୃତ ହେଉଛି, ମିଡ଼ିୟମ ପିଲା ଟିକେ ଟିକେ ଉପକୃତ, ଆଉ ଲୋୟର ପିଲା ମୂଳରୁ ଉପକୃତ ହଉ ହିଁ ନାହିଁ। ତାକୁ କ୍ଲାସ ରୁମ୍ ବୋରିଂ ଲାଗୁଛି, ଆଗ୍ରହ ଆସୁନି ତାର। ତେବେ ଏଇଠି ଆମକୁ ବୁଝିବାକୁ ପଡ଼ିବ, ଯଦି ଆମ ପିଲାମାନେ ସବୁ ଦିଗରେ ପ୍ରବୀଣ ହୁଅନ୍ତୁ, ତାହେଲେ ସେ ଯୋଉଠୁ ଆରମ୍ଭ କରୁଛି ଆଗ୍ରହରେ, ଆମକୁ ସେଇଠୁ ହିଁ ତାର ଶିକ୍ଷା ଆରମ୍ଭ କରିବା। ସେ ଗୀତରେ ହଉ, ନାଚରେ ହଉ, ହ୍ୟାଣ୍ଡୱାର୍କରେ ହଉ, କିମ୍ବା କ୍ରିକେଟ ଖେଳିକି ହଉ, ଯେମିତି ବି ହଉ, ସବୁଥିରେ ତା ଭିତର ଆନନ୍ଦ ନେବା ଦରକାର। ଏବଂ ତାପରେ ବଡ଼ ବଡ଼ ଖେଳାଳି କିଏ, ସେ କେମିତି ଖେଳାଳି ହେଲେ, ତାଙ୍କ ଜୀବନୀ କହିଲେ ଦେଖିବା, ତାଙ୍କ ଖେଳାଳିଙ୍କ କାହାଣୀ ସବୁ କହିବା ତାଙ୍କୁ। ଜଣେ ଭକ୍ତଙ୍କ ବିଷୟରେ ପଢୁଛି, ସେ ଭକ୍ତ କେମିତି ହେଲେ, କେମିତି ତାଙ୍କର କାହାଣୀ ଆମେ ତାଙ୍କ ପାଖରେ କହିବା, ତାହେଲେ ପିଲା ଭିତରେ ଗୋଟେ ଛାପା ପକେଇବ। ତେଣୁ ଭିତର ସାଇକିକ୍ ସହିତ ଆମର ଅସଲ କଥାଟା ହେଲା ସାଇକିକ୍ର ପରିପୁଷ୍ଟି। ସାଇକିକ୍ର ଉପାଦାନରେ ମନ ପ୍ରାଣ ଶରୀର ପରିପୁଷ୍ଟି ହେବା, ଅର୍ଥାତ୍ ଚୈତ୍ୟ ଉପକରଣରେ ବା ଚୈତ୍ୟ ଉପାଦାନରେ ମନ ପ୍ରାଣ ଶରୀର ପରିପୁଷ୍ଟ ହେବେ ଆମ ଏଠି ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରାରେ। ଅତିମାନସ ପାଇଁ ଆମେ ଯୋଗ୍ୟ ହେବା। ଯେଉଁ ଉଚ୍ଚତମ ଶକ୍ତି ପୃଥିବୀରେ କ୍ରିୟା କରୁଛି, ମା ଆଣିଛନ୍ତି 1967 ମେ 4 ତାରିଖରେ ପୃଥିବୀ ବାତାବରଣ ତାକୁ କ୍ରିୟା କରିଛନ୍ତି, ମାନବ ଚେତନା ଭିତରେ କ୍ରିୟା କରେଇଛନ୍ତି। ଆମକୁ ସେଇ ଚେତନାକୁ କେମିତି ଗ୍ରହଣ କରିପାରିବା, ସେ ଚେତନା ଆମ ଭିତରେ କେମିତି ଅନୁପ୍ରବେଶ କରି କ୍ରିୟା କରିପାରିବ, ସିଏ ଆମ ଭିତରେ ଅନୁପ୍ରବେଶ କଲା, କ୍ରିୟା କଲା, ସେ ଚେତନା ହିଁ ଆମ ଜୀବନକୁ ଡୋମିନେଟ୍ କରିବ, ସିଏ ଆମ ଜୀବନର ପ୍ରଭୁ ହବ, ସିଏ ଆମ ଜୀବନକୁ ପରିଚାଳିତ କରିବ। ତେଣୁ ଯାହା କଲେ ଆମର ସେଇ ଅନ୍ତର୍ନିହିତ ସତ୍ୟ ଆମର ଜୀବନର ଲିଡ଼ିଂ ନେବେ ବା ଆମ ସାଇକିକ୍ ଆମ ଜୀବନର ଲିଡ଼ିଂ ନେବେ, ଆମକୁ ସେଇ କାମ କରିବାକୁ ପଡ଼ିବ। ତେଣୁ ନିର୍ଦ୍ଦିଷ୍ଟ ଗୋଟେ ନିୟମରେ ଆମେ ରିଜିଡ୍ ହେଇଗଲେ ଚଳିବନି। ମା କ'ଣ କହିଲେ? Your human mind takes it as a principle. ତମର ମାନୁଷ୍ୟ ମନ ତାକୁ ଗୋଟେ ନୀତି ହିସାବରେ ଗ୍ରହଣ କରିନି। ଆମେ ସବୁ ନୀତି ନିୟମରେ ବନ୍ଧା ଅଛୁ ନା। ଯେତେବେଳେ ମାଙ୍କ ପ୍ରତି ଭଲ ପାଇବା ତିଆରି ହୁଏ, କୌଣସି ନୀତି ନିୟମ ରହେ ନାହିଁ, କୌଣସି ନିୟମ ରହେ ନାହିଁ। ଆମେ କହିବା ନା, ନୈତିକତା ନହେଲେ କେମିତି ହବ? ହଁ, ହବ, ପ୍ରାଥମିକ ଅବସ୍ଥାରେ ଏଇଟା ଆବଶ୍ୟକ ଅଛି। କିନ୍ତୁ ଯେତେବେଳେ ଚୈତ୍ୟ ଜାଗୃତି ହେଇଗଲା, ଚୈତ୍ୟ ପ୍ରେରଣା ମିଳିଗଲେ, ସେତେବେଳେ ଆଉ ନୀତି ନିୟମର ଆବଶ୍ୟକ ନାହିଁ। ସିଏ ଯାହା କହିବେ ଆମେ ସେୟା କରିବା। ତେଣୁ ଭିତରୁ ଅନ୍ତର ପ୍ରେରଣା ପାଇକି କାର୍ଯ୍ୟ କଲେ ପ୍ରତ୍ୟେକଙ୍କ ଭିତରେ ପ୍ରବେଶ କରିହେବ, ତାର ଖୋରାକଟା କ'ଣ ଜାଣିହବ, ଏବଂ ସେଇ ଅନୁସାରେ ତାକୁ ଖୋରାକ ଦେଇହେବ। ତେଣୁ ଆମେ ଚେଷ୍ଟା କରିବା ପିଲା ସ୍ତରକୁ ଓହ୍ଲାଇବା ପାଇଁ, ପିଲା ଭିତରକୁ ପ୍ରବେଶ କରିବା ପାଇଁ। ପିଲାର ଯେଉଁ ଡିଫେକ୍ଟ ପାଇଁ ସେ ପ୍ରକାର ଅସ୍ଥିର ବା ବିରକ୍ତିକର ଭାବ ପ୍ରକାଶ କରୁଛି, ଆମକୁ ତାକୁ ସଂଶୋଧନ କରିବା, ନିଜେ ଉଦାହରଣ ହେବା। ଆମେ ଉଦାହରଣ ହେଇ ଅନ୍ୟମାନଙ୍କୁ ଶିଖେଇବା। ଆମ ପିଲାକୁ ଗଢ଼ିବା ସହିତ ଦିବ୍ୟ ସମାଜ ପାଇଁ ଗଠନ ପାଇଁ ଆମେ ଏକ ଅବଦାନ ଦେଇପାରିବା, ଆମ ପିଲା ହେବ ମାଧ୍ୟମ। ତ ଆସନ୍ତୁ, ସେଭଳି ଏକ ଦିବ୍ୟ ଭବିଷ୍ୟତ ସମାଜ ଗଠନରେ ଆମେ ସହଯୋଗୀ ହେବା, ନିଜକୁ ପରିବର୍ତ୍ତନ କରି। ବନ୍ଦେ ମାତରମ୍।